Hello everyone, Tushar, I'm Bhubaneswar Munda signing in.
ଘର ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ମୁଣ୍ଡା ଏ ନାଁଟା କେମିତି ପାଇଲେ?
ମୁଁ ଗୋଟେ ଭିଡ଼ିଓ କରିଥିଲି, ମାନେ ମତେ ସେଟା ପସନ୍ଦ ନଥିଲା, କିନ୍ତୁ ପରିଚୟ ଦେଇଛି, ମୁଁ ସେଟା କହୁଛି।
ଓକେ, ମୁଁ ଆଜି ପର୍ଯ୍ୟନ୍ତ କେବେ ନର୍ଭସ୍ ହେଇନି କାହା ଇଣ୍ଟରଭ୍ୟୁ ନେବାରେ ନା ଆପଣଙ୍କ ଇଣ୍ଟରଭ୍ୟୁ ନେଲି, ମତେ କାହିଁ ନର୍ଭସ୍ ଲାଗିଲା। କଣ୍ଟେଣ୍ଟକୁ ନେଇକି ବିବାଦ ନା ବିବାଦକୁ ନେଇକି କଣ୍ଟେଣ୍ଟ?
କିଛି କିଛି ଚ୍ୟାନେଲ୍ସକୁ ମୁଁ ରୋଷ୍ଟ କରିଛି and ସେ ଚ୍ୟାନେଲ୍ସ ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ନାହିଁ। କିଛି ବି କଲେ ଶୋଧା ହଉଥିଲା। ତ ମୁଁ ଗୋଟେ ମୋମେଣ୍ଟରେ ଭାବିଲି କି ୟାର, ୟୁଟ୍ୟୁବ୍ ଛାଡ଼ିଦେବି ନା କ'ଣ? ଓ ଗୋଟେ ମୋମେଣ୍ଟରେ ଡିପ୍ରେସନକୁ ବି ପଳେଇଥିଲି ମୁଁ।
ଅଫିସ କୁହେ ନା ଉପରେ ପ୍ରେସର ଅଛି, ସେଟା ବଜେଇ ହବ
ହବ ନାହିଁ। ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରିରେ ସବୁଠାରୁ ଖରାପ ଜିନିଷ ହେଉଛି ଆମ ଓଡ଼ିଶାରେ କି କେହି କାହାକୁ ସପୋର୍ଟ କରନ୍ତିନି। ରୁଦ୍ର ଭଲ କରୁନି, ତମେ ତା ପାଖକୁ ଯାଅନି। ସେଇ ସମୟରେ ମୋତେ କଲ୍ ଆସିକି କି ଆମେ ହାଣିଦେବୁ।
ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କାହିଁକି ଆଜି ଏତେ ପଛରେ ରହୁଛି, ଆଗକୁ ବଢି ପାରୁନି?
ଯଦି ମୁଁ ଏଇନା ଓଟିଟିରେ ସେଇ ମୁଭିଟା ଦେଖିଛି ପଇସା ଦେଇକି, ପୁଣି ପଇସା ଦେଇକି କାହିଁକି ଓଡ଼ିଆ ଫିଲ୍ମ ଦେଇକି ଦେଖିବି? ଅମ୍ଲାନ ଏତେ ବି ହିଟ୍ ନୁହଁ ଅନୁଭବ ଭାଇଙ୍କ ଭଳିଆ। 2 କୋଟି ଖର୍ଚ୍ଚ କରୁଛନ୍ତି, 2 କୋଟି ଉଠିବା ବି ଦରକାର। ଫିଲ୍ମଟାରେ ଲାଇକ୍ ସିନେମାଟିକ୍ ଆଙ୍ଗେଲ୍ସ ଭଲ ନାହିଁ, ପିକ୍ଚରାଇଜେସନ ଭଲ ନାହିଁ, କ୍ଲାରିଟି ଭଲ ନାହିଁ, ବଟ୍ ଫିଲ୍ମର କଣ୍ଟେଣ୍ଟ ଭଲ ଅଛି। ଯେତେବେଳେ ମୋହନ ମାଝୀଙ୍କ ଉପରେ ଟ୍ରୋଲ ଭିଡ଼ିଓଜ ଆସୁଛି, କିଛି ହେଉଛି, ତାଙ୍କୁ ଆରେଷ୍ଟ କରାହେଇଯାଉଛି, କାହାର ଚ୍ୟାନେଲ ହ୍ୟାକ୍ କରାହେଇଯାଉଛି, ଚ୍ୟାନେଲ ବ୍ୟାନ୍ କରାହେଇଯାଉଛି।
ସବୁ କୁହନ୍ତି ଆପଣ ବହୁତ ରାଗି, ବହୁତ ରାଗି, କିନ୍ତୁ ମୁଁ ଯେତିକି ସମୟ ପାଖାପାଖି ଅଧଘଣ୍ଟେ ଘଣ୍ଟା ହେଲା ଆମେ ବସିଲେଣି, ମତେ ଟିକେ କି ଫିଲ୍ ହେଇନି ତୁଷାର ଭାଇ ବହୁତ ରାଗି ବୋଲି।
ବଟ୍ ମୋଷ୍ଟଲି ଅଧିକ ସେମାନେ ରୋଷ୍ଟ କରନ୍ତି ମୋ ଯେ ୱାଇଫ୍ ଅଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ରୁଦ୍ରପାଡ଼ି ଶୋର ଆଉ ଏକ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯେ ଆମର ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ ରୋଷ୍ଟର, ପୋଡକାଷ୍ଟର ଆଣ୍ଡ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କଥା ହେବା ତାଙ୍କ ସହିତ। Welcome to the Rudra Padhi show, ଭୁବନେଶ୍ୱର ମୁଣ୍ଡା।
ଜୟ ଜଗନ୍ନାଥ ଭାଇ।
ଟିକେ ଆପଣଙ୍କ ଷ୍ଟାଇଲରେ ଇଣ୍ଟ୍ରୋ ହେଇଯାଉ।
ହ୍ୟାଲୋ ଏଭ୍ରିୱାନ୍, ତୁଷାର, I'm Bhubaneswar Munda signing in.
କେମିତି ଅଛନ୍ତି ଭାଇ?
ବଢିଆ ଅଛି।
କେମିତି ଆଜି କୋଉଠୁ ଷ୍ଟାର୍ଟ କରିବା ଟିକେ ଆଜି କୁହନ୍ତୁ।
ଜେନେରାଲି ମୁଁ ତ ପଡକାଷ୍ଟ ନିଏ, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ପଡକାଷ୍ଟ ଶୋରେ ଅଛି।
ସେଥିପାଇଁ thank you so much, ଆପଣ ଆସିଲେ ଆମ ଶୋକୁ।
ତ ଆପଣ ହିଁ ପଚାରନ୍ତୁ ଯାହା ପଚାରିବା ପାଇଁ, ମୁଁ ଖୋଲମ ଖୁଲ୍ଲା ହୃଦୟରେ କହିବି ସବୁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା ଅଛନ୍ତି, ଆଈ ଅଜା ଅଛନ୍ତି, ଭାଇ, ଭାଉଜ, ମୋ ୱାଇଫ।
ଘର ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ମୁଣ୍ଡା ଏ ନାଁଟା କେମିତି ପାଇଲେ? ଏ ମନକୁ କେମିତି ଆସିଲା ଭୁବନେଶ୍ୱର ମୁଣ୍ଡା?
ଆକ୍ଚୁଆଲି ଯେତେବେଳେ ମୁଁ କଲେଜରେ ପଢୁଥିଲି, ସେତେବେଳେ ମୁଁ ବିୟର୍ଡ ସେତେବେଳେ ହିଁ ରଖିଛି। କଲେଜରେ ସମସ୍ତେ ମୁଣ୍ଡା, ଏମିତି ପଞ୍ଜାବୀ ଏସବୁ ଜିନିଷ ଗୁଡା ହୁଏ। ସୋ ଯେତେବେଳେ ଭୁବନେଶ୍ୱର ମୁଁ ବିଲଙ୍ଗ କରୁଥିଲି, ତ ଫାର୍ଷ୍ଟ ଭାବିଲି କି ଭୁବନେଶ୍ୱର ଟୋକା ଦେବି ନା। ବଟ୍ ସେତେବେଳକୁ ୟୁଟ୍ୟୁବରେ ଅଲରେଡି ଟୋକାର ନାଁ ଅଲରେଡି ଥିଲା, ଏକ୍ଜିଷ୍ଟ ଥିଲା। ତ ଭାବି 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 ମୁଁ ଭୁବନେଶ୍ୱର ମୁଣ୍ଡା ଦେବି, ବେଟର ହବ, ଆଉ ଗୋଟେ ୟୁନିକ୍ ଲାଗିବ, ଲୋକଙ୍କୁ କ୍ୟାଚି ଲାଗିବ, ସବୁ ଭଲ ଲାଗିବ।
କ'ଣ ଆପଣଙ୍କର କ୍ୱାଲିଫିକେସନ, ଏଜୁକେସନ କ'ଣ?
ମୁଁ ସିଭିଲ ଇଞ୍ଜିନିୟରିଂ କରିଛି।
ଏବେ?
ଏବେ ସିଭିଲ ଇଞ୍ଜିନିୟରିଂ ଜବ୍ କରୁଛି ଟାଟାରେ।
କଟକରେ?
କଟକରେ।
ଠିକ ଅଛି। ଏପଟେ ସିଭିଲ ଇଞ୍ଜିନିୟରିଂ, ଏପଟେ ୟୁଟ୍ୟୁବ, କେମିତି କ'ଣ ୟୁଟ୍ୟୁବକୁ ଆସିଲେ, କେମିତି କ'ଣ ଚିନ୍ତାଧାରା ନେଇକି ଆସିଲେ?
ମୁଁ ଆକ୍ଚୁଆଲି ବ୍ଲଗିଂ, ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିଥିଲି। ମୋର କଲେଜ ଟାଇମରେ ମୁଁ ମ୍ୟୁଜିକ୍ ଭିଡ଼ିଓଜ ବନଉଥିଲି।
ଆପଣ ମ୍ୟୁଜିକ ଭିଡ଼ିଓ ବି କରୁଛନ୍ତି?
ମୁଁ ଆକ୍ଚୁଆଲି ଗୋଟେ ମଡେଲିଂ କରୁଥିଲି। ତ ସର୍ଟ ଫିଲ୍ମସ୍ ବନାଏ, ମୁଁ ଷ୍ଟୋରି ରାଇଟ୍ କରେ ଆକ୍ଚୁଆଲି। ସୋ ସେଇଟାରେ ଟିମ୍ ଥିଲା ମୋର, ସେଥିରେ ବନଉଥିଲୁ କଲେଜ ଟାଇମରେ। ବଟ୍ କଲେଜ ସରିଲା ପରେ ଟିମ୍ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ, କାହିଁକିନା ସମସ୍ତଙ୍କ ସମସ୍ତଙ୍କ କାମ, ସମସ୍ତେ ବିଜି ରହିଯାଆନ୍ତି। ତ ସେଥିରେ ବ୍ରେକ୍ ହେଇଗଲା। ବ୍ରେକ୍ ହେଇଗଲା ପରେ ତାପରେ ଭାବିଲି କି ବ୍ଲଗିଂ କରିବା ଷ୍ଟାର୍ଟ କରିବି। ତ ବ୍ଲଗ୍ କଲି। ତାପରେ କୋରୋନା ପଳେଇ ଆସିଲା, ତ ସେଇଠି ପଜ୍ ହେଇଗଲା। ତାପରେ ଜବ୍ ଲାଇଫକୁ ଯେତେବେଳେ ଗଲି, ଜବ୍ ଲାଇଫରେ ମୋତେ ଟିକେ ଟାଇମ୍ ମିଳେ, କାହିଁକିନା ମୁଁ ଶୋଏ ବହୁତ ଲେଟ୍ରେ, 2ଟା 3ଟା ହେଇଯାଏ ମୋତେ ଶୋଇବା ପାଇଁ। ତ 10ଟାରୁ 2ଟା 3ଟା ଭିତରେ ଟାଇମ୍ ବଞ୍ଚେ। ତ ମୁଁ ଭାବିଲି କିଛି ଗୋଟେ କରିବା, କାହିଁକିନା ଏଇ ଟାଇମ୍ଟା କାହିଁ ୱେଷ୍ଟ କରିବା ଫାଲତୁରେ। ତ ସେତେବେଳେ ଗୋଟେ ଝିଅ ଉପରେ, ମୋର ଗୋଟେ ଭଉଣୀଟେ ଅଛି ପ୍ରିୟଙ୍କା ସନମ, ତା ଉପରେ ଗୋଟେ ଝିଅଟେ ହିଁ ରୋଷ୍ଟ କରୁଥିଲା, ବହୁତ ବ୍ରୁଟାଲି ରୋଷ୍ଟ କରୁଥିଲା। ତାକୁ, ମନସ୍ୱିନୀକୁ ଆଉ ପ୍ରକୃତିକୁ ରୋଷ୍ଟ କରୁଥିଲା। ତ ମୁଁ ତାକୁ ରିପ୍ଲାଏ ଦେବା ପାଇଁ ଭିଡ଼ିଓଟା ବନେଇଲି। ତ ସେଟା ଫର୍ଷ୍ଟ ଭିଡ଼ିଓଟା ମୋର ଅଲମୋଷ୍ଟ ବୋଧେ 60,000 ଭ୍ୟୁଜ୍ ପଳେଇଲା 2 ଡେଜ୍ରେ। ତ ଲୋକ ପସନ୍ଦ କଲେ। ତ ମୋର ସେଇ ହ୍ୟୁମରଟାକୁ ଲୋକ ପସନ୍ଦ କଲେ, ତ ଚାଲିଲା ଚାଲିଲା ଆଉ।
ଫାଷ୍ଟ ଭିଡ଼ିଓ ତାହେଲେ ସେଇଠୁ ଆରମ୍ଭ ହେଇଛି?
ସେଇଠୁ ଫର୍ଷ୍ଟ ଭିଡ଼ିଓ। ତା ପୂର୍ବରୁ ବ୍ଲଗିଂ ଥିଲା। ତାପରେ ରୋଷ୍ଟିଂ ଏଇଠୁ ଗଲା।
ରୋଷ୍ଟିଂ ଚାଲିଲା। ଏମିତି କାହାର ରୋଷ୍ଟିଂ ଆପଣ କରିଛନ୍ତି, ଯୋଉ ରୋଷ୍ଟିଂଟା ଆପଣଙ୍କୁ ବହୁତ ପସନ୍ଦ ହେଲା ଆଉ ଯୋଉ ରୋଷ୍ଟିଂଟା ଆପଣଙ୍କୁ ବହୁତ ପରିଚୟ ଦେଲା, ବହୁତ ପରିଚୟ ଦେଇଛି?
ମୁଁ ଗୋଟେ ଭିଡ଼ିଓ କରିଥିଲି, ମାନେ ମତେ ସେଟା ପସନ୍ଦ ନଥିଲା, କିନ୍ତୁ ପରିଚୟ ଦେଇଛି, ମୁଁ ସେଟା କହୁଛି। ଗୋଟେ ଭିଡ଼ିଓ ଥିଲା, ରଜ କୁଇନ୍ ଉପରେ କରିଥିଲି। ସେ ଭିଡ଼ିଓଟା ମୁଁ ସୁଟ୍ କରିଦେଇକି ମୁଁ ଭୁବନେଶ୍ୱର ପଳେଇ ଆସିଲି। ତ ପୁରୀରେ ରହୁଥିଲି ମୁଁ।
ତ ମତେ ଲାଗିଲା କି ନାଇଁ, ମୁଁ ଭିଡ଼ିଓଟା ପୋଷ୍ଟ କରିବିନି, କାହିଁକିନା ଏତେ ଭଲ ବନେଇନି, ମାନେ ମତେ ମାନେ ପଞ୍ଚ ଲାଇନ୍ ବି ଭଲ ହେଇନି, ତ ପୋଷ୍ଟ କରିବିନି। ତାପରେ ଗୋଟେ ଭାଇଠାରୁ ମାଗିଲି ରିଙ୍ଗ ଲାଇଟ୍ ଭୁବନେଶ୍ୱରରେ, କାହିଁକିନା ସେତେବେଳେ ସେଠି ଥିଲା ସବୁ ସେଟଅପ୍ ମୋର। ତ ସେ ମତେ ଗୋଟେ ରିଙ୍ଗ ଲାଇଟ୍ ଦେଲା, ବଟ୍ ରିଙ୍ଗ ଲାଇଟ୍ଟା ଅନଫର୍ଚୁନେଟଲି ଭାଙ୍ଗି ଯାଇଥିଲା। ତ ମୁଁ ସୁଟ୍ କରିପାରିଲିନି। ବାଧ୍ୟ ହେଇକି ମୁଁ ସେଇ ଭିଡ଼ିଓଟା ହିଁ ପୋଷ୍ଟ କଲି, ଯୋଉ ଭିଡ଼ିଓଟା ମତେ ଭଲ ଲାଗିନଥିଲା। ବଟ୍ ସେଇ ଭିଡ଼ିଓଟା ହିଁ 3 ଲାଖ ୟା 4 ଲାଖ ଭ୍ୟୁଜ୍ ପଳେଇଲା। ତ ସେଇଠୁ ଗୋଟେ ପରିଚୟ ମିଳିଲା କି ଆରେ, କିଏ ଗୋଟେ ଆସିଛି, ଗୋଟେ ଭୁବନେଶ୍ୱର ମୁଣ୍ଡା, ସେ ଗୋଟେ ରୋଷ୍ଟ କରୁଛି। ମାନେ ମୁଁ ବାହାରକୁ ଗଲି, କିଛି କିଛି ଲୋକ ଗୋଟେ ଚିହ୍ନିବା ଷ୍ଟାର୍ଟ କଲେ। ତ ସେଇଠୁ ଷ୍ଟାର୍ଟ ହେଇଥିଲା କି ତାପରେ ଭିଡ଼ିଓଜ ଡାଉନ୍ ହେଇଛି, ଅପ୍ ହେଇଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲିଛି। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ବ୍ଲଗିଂ କରିବା, ମାନେ ଦେନ୍ ରୋଷ୍ଟିଂ କରିବା, ଦେନ୍ ଏବେ ବି ଆପଣ ପୋଡକାଷ୍ଟ ବି କରୁଛନ୍ତି। ଆମେ ତ ଫାଷ୍ଟ କଥା ହଉଥିଲେ, ମୁଁ ଆପଣଙ୍କୁ ଗୋଟେ ଟେକ୍ ଯେତେବେଳେ ନେଲି, ମୋତେ ଭାରି ନର୍ଭସ୍ ଲାଗିଲା। ସିରିୟସଲି, ମୁଁ ଆଜି ପର୍ଯ୍ୟନ୍ତ କେବେ ନର୍ଭସ୍ ହେଇନି କାହା ଇଣ୍ଟରଭ୍ୟୁ ନେବାରେ। କିନ୍ତୁ ଆପଣଙ୍କ ଇଣ୍ଟରଭ୍ୟୁ ନେଲି, ମୋତେ କାହିଁ ନର୍ଭସ୍ ଲାଗିଲା, କାରଣ ଆପଣ ବି ପଡକାଷ୍ଟ କରୁଛନ୍ତି, ମୁଁ ବି କରୁଛି। ତ ମୁଁ କେମିତି କରିବି କ୍ୱେଶ୍ଚନ, ସେଇଟା ବି ମୋତେ ଟିକେ ଆପଣଙ୍କ ସହିତ ଫ୍ରି ଫ୍ରାଙ୍କ ହେବା ପାଇଁ ଟିକେ ଟାଇମ୍ ଲାଗିଲା।
ନା, ସେଇଥିପାଇଁ ଆଗରୁ ମୁଁ କଥା ହେଇଗଲି ଟିକେ ଟିକେ ଲାଗିବ, କମ୍ଫର୍ଟ
କମ୍ଫର୍ଟ ଲାଗିବ। ଠିକ ଅଛି। ଆଜିକା ଦିନରେ ଆମେ ଦେଖୁଛନ୍ତି କଣ୍ଟେଣ୍ଟକୁ ନେଇକି ବିବାଦ ନା ବିବାଦକୁ ନେଇକି କଣ୍ଟେଣ୍ଟ? ଅନେକ ଆମେ ଦେଖୁଛନ୍ତି ସୋସିଆଲ ମିଡିଆରେ ଟିକେ କୋଉଠି କଣ ବିବାଦ ହେଇଗଲା, ତାକୁ ଗୋଟେ କଣ୍ଟେଣ୍ଟ ବନଉଛନ୍ତି, ଭ୍ୟୁଜ ସେଥିରୁ ପାଉଛନ୍ତି, ଟଙ୍କା ରୋଜଗାର କରୁଛନ୍ତି। ଏଇଟା ଆକ୍ଚୁଆଲି କଣ ଠିକ କି?
ନାଇଁ, ଗୋଟେ ଗୋଟେ ଜିନିଷରେ ମନେକର ଗୋଟେ ବିବାଦ ଅଛି ଯୋଉଟା ପବ୍ଲିକଙ୍କ ପାଇଁ ଠିକ, ମାନେ ସେ ବିବାଦଟା ଉଠିବା ଦରକାର, ସେଇଥିରେ କଣ୍ଟେଣ୍ଟ ବନେଇବାଟା ଭଲ। ସେଇଥିରୁ ପଇସା ଆପଣ ମାନେ କମେଇବେ, କାହିଁକିନା କଣ୍ଟେଣ୍ଟ ବନେଇବା ଆମେ ମେହନତ କରୁଛୁ ପଇସା କମେଇବା ପାଇଁ ହିଁ। ତ ସେଇଥିରୁ ହିଁ କମେଇବୁ। ବଟ୍ ଯଦି ଗୋଟେ ଅନନେସେସରି ଗୋଟେ ମୁଦ୍ଦାଟାକୁ ବନେଇକି ସେଠୁ କଣ୍ଟେଣ୍ଟ ବନାଯିବ ଆଉ ସେଇଥିରୁ ପଇସା କମାଯିବ, ତ ସେଇଟା ଭୁଲ।
ଭୁବନେଶ୍ୱର ମୁଣ୍ଡା ସେମିତି କେବେ କରିଛନ୍ତି?
ନାଇଁ, ମୁଁ ସେମିତି କେବେ କରିନି। ବଟ୍ ହଁ, ମୁଁ ରୋଷ୍ଟ ଯୋଉଟା କରେ, କେବେ କେବେ ପବ୍ଲିକ ଡିମାଣ୍ଡରେ କରେ। କିଛି କିଛି ଚ୍ୟାନେଲ୍ସକୁ ମୁଁ ରୋଷ୍ଟ କରିଛି and ସେଇ ଚ୍ୟାନେଲ୍ସ ଏବେ ୟୁଟ୍ୟୁବ ଚ୍ୟାନେଲରେ ନାହିଁ, ମାନେ ୟୁଟ୍ୟୁବ ପ୍ଲାଟଫର୍ମରେ ହିଁ ନାହିଁ।
ଭୁବନେଶ୍ୱର ମୁଣ୍ଡାଙ୍କର ସବୁଠୁ ବଡ ବିବାଦ କଣ ଥିଲା, ଯୋଉ କଣ୍ଟେଣ୍ଟକୁ ନେଇକି ବିବାଦ?
କଣ୍ଟେଣ୍ଟକୁ ନେଇକି ଗୋଟେ ବହୁତ ବଡ ବିବାଦ ହେଇଥିଲା। ଗୋଟେ ଖୋର୍ଦ୍ଧାର ଜଣେ ଭାଇ ଅଛନ୍ତି।
ଫାର୍ଷ୍ଟ ଅଫ ଅଲ୍ ମୁଁ ସରି କହିଦଉଛି, କଣ୍ଟେଣ୍ଟ ବିବାଦ ମିନ୍ସ ସେ ଆପଣ ସେ ସେନ୍ସରେ ନେବେନି। ବିବାଦ ମିନ୍ସ ଯୋଉ କଣ୍ଟେଣ୍ଟ ଆପଣଙ୍କର ବହୁତ ହାଇଲାଇଟ ହେଇଛି, ବହୁତ ଚର୍ଚ୍ଚା।
ହଁ, ସେଇଟା ହିଁ କହୁଛି, ମାନେ ସେଟା ବିବାଦ ବି, ହାଇଲାଇଟ ବି। ତ ସେଟା ଗୋଟେ ଖୋର୍ଦ୍ଧାର ଜଣେ ଭାଇ ଥିଲେ। ତାଙ୍କୁ ମୁଁ ରୋଷ୍ଟ କରିଥିଲି, ମାନେ ଗୋଟେ ଫନି ୱେରେ ରୋଷ୍ଟ କରିଥିଲି, ବଟ୍ ସିଏ ସେଟାକୁ ଦେହକୁ ନେଇକି ସେଟାକୁ ପଲିଟିକାଲ ଆଙ୍ଗେଲ ଦେଇ ଦେଇଥିଲେ। ସୋ ସେଟା ମୋ ଫ୍ୟାମିଲିକୁ ବି ଡ୍ରାଗ୍ କରିଦେଇଥିଲେ, ବହୁତ କିଛି ଜିନିଷ ହେଇଥିଲା। ତ ସେଇ ମୁମେଣ୍ଟରେ ମତେ ମୋର ସପୋର୍ଟର୍ସଙ୍କ ଅଧିକ ହେଟର୍ସ ମାନଙ୍କର କମେଣ୍ଟସ୍ ବହୁତ ଆସିଲା। ଭିଡ଼ିଓ ଭାଇରାଲ ବି ହଉଥିଲା, ବଟ୍ ବହୁତ ହେଟ୍ ଆସିଲା ମତେ। କାହିଁକିନା ସପୋର୍ଟର୍ସ ଆଉ ତା ଭିତରେ ପଶିବା ପାଇଁ ଚାହିଁଲାନି, କାହିଁକିନା ସିଏ ଗୋଟେ ଅଲରେଡି ଗୋଟେ କ୍ରିମିନାଲ ଥିଲା। ସୋ ସମସ୍ତେ ଡରିଲେ ସେଇ ଜିନିଷରେ। ବଟ୍ ମୁଁ
ନା କହିପାରିବେ ନା କହିବେ ଉଚିତ?
ନା, ମୁଁ ହାଇଲାଇଟ୍ ଦେବାକୁ ଚାହିଁବିନି ଏବେ ଫାଲତୁରେ।
ନୋ ପ୍ରୋବ୍ଲେମ।
ସୋ ସେ ଜିନିଷ କ୍ରିମିନାଲ ହିଁ ଥିଲେ। ସୋ ବହୁତ ଜିନିଷ କଣ୍ଟ୍ରୋଭର୍ସି ଭିତରେ ଚାଲିଲା। ମୁଁ ବି ଲାଇକ୍ ମୁଁ ଟୁ ବି ଫ୍ରାଙ୍କ କହିବି କି ମୁଁ ଏଇ ଫିଲ୍ଡକୁ ଆସି ନ ଡରିବା ପାଇଁ, କାହିଁକି ନା ଯଦି ମୁଁ ଡରିଥାନ୍ତି, ମୁଁ ରୋଷ୍ଟିଂ ହିଁ କରିନଥାନ୍ତି। ମୁଁ ଏଇଟା ମୋ ମାଇଣ୍ଡରେ ଏଇଟା ସବୁବେଳେ ଥାଏ, ଯଦି କିଛି ମାନେ ମୁଁ ଏଇ ଦୁନିଆରୁ ଯଦି ଯିବି କେବେ, ତ ମୁଁ ମୋର ଅଫସୋସ ରହିବନି କି ଭାଇ, ମୁଁ ଏଇ ଜିନିଷଟା କରିପାରିଲିନି। ମୁଁ ଏଇ ଜିନିଷରେ ଡରି ଡରି ବଞ୍ଚିବା ମୋ ଲାଇଫରେ ନାହିଁ, ମୁଁ ବଞ୍ଚି ପାରିବିନି ସେମିତି ଡରିକି। ସୋ ଯଦି ଯାହା ମୋ ମୁହଁରେ ଅଛି, ମୁଁ ସେଟା କହିଦେବି। ଆଉ ଯିଏ ମତେ ପସନ୍ଦ ନୁହଁ, ମୁଁ ତାକୁ କହିଦେବି। କିନ୍ତୁ ମୁଁ ଚୋରା ଲୁଚା ଏସବୁ ଜିନିଷ କରିପାରିବିନି। ତ ସେଇ ଯୋଉ ଭିଡ଼ିଓଟା ଥିଲା, ସେଇଟାରେ ମୁଁ ହ୍ୟୁମର ଗୋଟେ କ୍ରିଏଟ୍ କରିଥିଲି, ନର୍ମାଲି ଗୋଟେ କମେଣ୍ଟ କରିଥିଲି, କମେଣ୍ଟ ପାସ୍ କରିଥିଲି and ତାଙ୍କୁ ତାରିଫ ବି କରିଥିଲେ ସେଥିରେ। ବଟ୍ ସେ କମେଣ୍ଟଟାକୁ ଦେଖିଲେ ଆଣ୍ଡ ମୋର ହିଁ କିଛି ଯୋଉମାନେ ଥିଲେ ମୋ ସହିତ, ଯୋଉମାନେ କାମ କରୁଥିଲେ, ସେମାନେ ହିଁ ତାଙ୍କର ଟିକେ ମିଶିକି ଏପଟ ସେପଟ କରିଦେଲେ। ସୋ ସେଟା ଟିକେ ବହୁତ ଭାଇରାଲ ହେଇଗଲା। ହେଟ୍ ଆସିଲା। ମୁଁ ଗୋଟେ ମନ୍ଥ I think ମୁଁ ବୁଝିପାରିଲିନି କି ଆକ୍ଚୁଆଲି କଣ୍ଟେଣ୍ଟକୁ କେମିତି ଗ୍ରୋ କରେଇବି। କାହିଁକିନା ମୁଁ କଣ୍ଟେଣ୍ଟ ଚେଞ୍ଜ କଲେ ବି ଶୋଧା ହଉଥିଲା, କଣ୍ଟେଣ୍ଟ କିଛି ବି କଲେ ଶୋଧା ହଉଥିଲା। ତ ମୁଁ ଗୋଟେ ମୋମେଣ୍ଟରେ ଭାବିଲି କି ୟାର, ୟୁଟ୍ୟୁବ ଛାଡ଼ିଦେବି ନା କ'ଣ?
ଏମିତି ବି ସିଚୁଏସନ?
ହଁ, ଭାବିଛି, ବହୁତ ଥର ଭାବିଛି। ଇଭେନ୍ ଗୋଟେ ମୋମେଣ୍ଟରେ ଡିପ୍ରେସନକୁ ବି ପଳେଇଥିଲି ମୁଁ। ତାପରେ ଭାବି ଭାବି ଲାଇକ୍ ଗୋଟେ ମୋମେଣ୍ଟରେ ଏହା ଭାବିଲି କି ନାଇଁ, କ'ଣ କିଛି ମୁଁ ଯୋଉଠୁ ଷ୍ଟାର୍ଟ କରିଛି ସେଇଠୁ କାହିଁ ବାହାରିବି? ପୁଣି ସେଥିରୁ ଷ୍ଟାର୍ଟ କରିପାରିବି। ଯଦି ଜିରୋକୁ ବି ଗଲି, ତ ପୁଣି ଆଉଥରେ କରିପାରିବି, କାହିଁକିନା ମୁଁ ତ ସେଇ ଲେଭେଲକୁ ଆସିସାରିଛି ନା। ତ ମୁଁ କରିପାରିବି ଆଉଥରେ। ତ ପୁଣି ଆଉଥରେ କଣ୍ଟେଣ୍ଟ ଚେଞ୍ଜ କଲି, ତାର ଭାବିଲି ଆଣ୍ଡ ମୋ ୱାଇଫ୍ ଯିଏ ଏବେ ଅଛି, ସେ ଗର୍ଲଫ୍ରେଣ୍ଡ ଥିଲା ସେତେବେଳେ, ତ ସିଏ ସେତେବେଳେ ମୋତେ ମୋଟିଭେଟ୍ କଲା କି ନାଇଁ, ତମେ ତମର କଣ୍ଟେଣ୍ଟ ବନାଅ, ଯାହା ଲୋକ ସୋଚୁଛନ୍ତି କିଛି ଦିନ ଭିତରେ ସେ କମି ହିଁ ଯିବେ। ତାପରେ ଅଟୋମେଟିକଲି ସେତେବେଳେ ଯେତିକି ରେସ୍ପେକ୍ଟ କମେଇଥିଲି, ଯେତିକି ଭ୍ୟୁଜ କମେଇଥିଲି, ଯେତିକି ଭଲ ପାଇବା କମେଇଥିଲି, ତାର 10 ଟାଇମ୍ସ ବଢି ଯାଇଛି ଏବେ। ଆଉ ଲୋକମାନେ ବେଶୀ ପ୍ରଶଂସା କରୁଛନ୍ତି, ବେଶୀ ଭଲ ପାଉଛନ୍ତି। ସେଇ କଣ୍ଟେଣ୍ଟ ପାଇଁ ବି ସେ ଲୋକଟାକୁ ବି ଶୋଧୁଛନ୍ତି ମୋ ଆଗରେ। ସୋ ଭଲ ହେଇଛି, କିଛି ଜିନିଷ ଖରାପ ପାଇଁ ଭଲ ବି ହୁଏ।
ଯୋଉ କଥା ଆପଣ କହିଲେ କି ମୁଁ କେବଳ ଏଇ ଲାଇନକୁ ସେଇଥିପାଇଁ ଆସିଥିଲି କି ମତେ ଫ୍ରି ଫ୍ରାଙ୍କ କହିବାର ସୁଯୋଗ ମିଳିବ ଆଉ ଡର ରହିବନି। ପ୍ରଥମ କଥା, ମୁଁ ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟ। ମୁଁ ମଧ୍ୟ ଯେତେବେଳେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପୂର୍ବରୁ କାମ କରୁଥିଲି, ୟା ପୂର୍ବରୁ ଆମକୁ ମଧ୍ୟ ସୁଯୋଗ ଦିଆଯାଏନି। ଅନେକ ଜିନିଷ, ଅନେକ ନ୍ୟୁଜ୍ ଚପେଇବା ପାଇଁ ଆମକୁ କୁହାଯାଏ। ଆମେ ଗୋଟେ ନ୍ୟୁଜ୍ କରିକି ଆଣିଥିବୁ, ଅଫିସକୁ ପଠେଇଥିବୁ, ଅଫିସ ସେଟାକୁ ବ୍ରେକ୍ କରିକି ରଖିଥିବେ। ଅଫିସ କୁହେ ନା ଉପରୁ ପ୍ରେସର ଅଛି, ସେଟା ବଜେଇ ହବ ନାହିଁ, ଖବରଟାକୁ ଦେଖେଇ ହବନି।
ହବ ନାହିଁ।
ତ ମୁଁ ବି ମଧ୍ୟ ସେଥିପାଇଁ ଏ ଲାଇନକୁ ଆସିଲି। ଏଇଟା ଗୋଟେ ସେମ୍ ରହୁଛି ଆମ ଭିତରେ। କାହିଁକି ନା ମୁଁ ସବୁବେଳେ ସତ କହିବାକୁ ପସନ୍ଦ କରେ। ଆଉ ଯଦି ମୁଁ କିଛି ଭୁଲ କରିନି ତ ମୁଁ କହିବିନି କଣ ପାଇଁ?
ଡରିବି କଣ ପାଇଁ?
ଡରିବି କଣ ପାଇଁ? ତ କଥା ହଉଛି ସେଇଆ। ତ ଏଇ ଲାଇନକୁ ଆସିବାର ଆଜିକା ଦିନରେ ଆମେ ବି ଦେଖୁଛୁ ଅନେକ ରିପୋର୍ଟର କଣ, ପ୍ରାୟ ବହୁତ ଲୋକ ୟୁଟ୍ୟୁବକୁ ପ୍ରିଫର କରୁଛନ୍ତି, କାରଣ ସେଠି ଗୋଟେ ଜାଗା ଅଛି, ୟୁଟ୍ୟୁବ ଗୋଟେ ଏମିତି ଗୋଟେ Freedom of speech, ଏମିତି ଗୋଟେ ପ୍ଲାଟଫର୍ମ ହଉଛି ୟୁଟ୍ୟୁବ।
freedom of speech.
ଲୋକ ସେଇଥିପାଇଁ ୟୁଟ୍ୟୁବକୁ ବାଛୁଛନ୍ତି। ତ ଏଇଟା ଗୋଟେ କମନ ଜିନିଷ ଆମ ଭିତରେ ରହିଲା। ଓଡ଼ିଶାରେ ୟୁଟ୍ୟୁବ ଇଣ୍ଡଷ୍ଟ୍ରି ଭିତରେ ଡିଫରେନ୍ସ ଆପଣ କଣ ଦେଖୁଛନ୍ତି?
ୟୁଟ୍ୟୁବ ଇଣ୍ଡଷ୍ଟ୍ରି ସବୁଠାରୁ ଖରାପ ଜିନିଷ ହଉଛି ଆମ ଓଡ଼ିଶାରେ କି କେହି କାହାକୁ ସପୋର୍ଟ କରନ୍ତିନି। ବିଟର ଟ୍ରୁଥ ସେଟା ବହୁତ।
ଗ୍ରୁପିଜିମ୍।
ହଁ, ମୁଁ ବି ଲାଇକ୍ ମୁଁ ଯେତେବେଳେ ହାଇଲାଇଟ୍ ହେଲି, ସେତେବେଳେ ବହୁତ ରୋଷ୍ଟିଂ କମ୍ୟୁନିଟି ମୋତେ ଆପ୍ରୋଚ୍ କରିଛନ୍ତି। ମୁଁ ଗୋଟେ ଦିଟା ରୋଷ୍ଟିଂ କମ୍ୟୁନିଟିରେ ଥିଲି ବି। ସେମାନେ ସେଇ ଗ୍ରୁପ ଗୁଡ଼ାରେ କ'ଣ ହୁଏ ନା କି ଗୋଟେ କଣ୍ଟେଣ୍ଟ ଉପରେ ସେମାନେ ଗ୍ରୁପରେ ପୋଷ୍ଟ କରନ୍ତି ଆଣ୍ଡ ତମକୁ ତମ ତା ସହିତ ଖରାପ ଥାଉ ନଥାଉ, ତମକୁ ରୋଷ୍ଟ କରିବାର ଥାଏ। ତ ସେମିତି ମୁଁ କରେନି, ମନା କରିଦିଏ। କାହିଁକିନା ମୁଁ ମୋ ପ୍ରିଫରେନ୍ସରେ ମୁଁ ରୋଷ୍ଟ କରେ କି ଟ୍ରେଣ୍ଡିଂ ଟପିକ୍ ନଥିଲେ ବି ମୁଁ ରୋଷ୍ଟ କରିଦିଏ। ବଟ୍ ଜଣେ ଭାଇଙ୍କ ଉପରେ ମୁଁ ସେମିତି ରୋଷ୍ଟ କରିଥିଲି। ଜିନିଷଟା ଥିଲା କି ସେମାନେ ପୋଷ୍ଟ କଲେ, ତ ମୁଁ ତାଙ୍କ ହିସାବରେ ଯେହେତୁ ବ୍ଲେଣ୍ଡ ହେଇଗଲି, ମୋଲ୍ଡ ହେଇଗଲି, ତ ମୁଁ ମୋର ରୋଷ୍ଟ ମାରିଦେଲି। ତ ଲ୍ୟାଟର ସେଇ ଯୋଉ ଗ୍ରୁପଟା, ଯୋଉ ଗ୍ରୁପ ପାଇଁ ମୁଁ ଷ୍ଟାଣ୍ଡ କରିଥିଲି, ସେଇ ଗ୍ରୁପଟା ମୋର ଏଇ ଯୋଉ ପ୍ରିଭିୟସ୍ ଯୋଉ କଣ୍ଟ୍ରୋଭର୍ସି ବିଷୟରେ କହିଲି, ସେଇ କଣ୍ଟ୍ରୋଭର୍ସିରେ ସମସ୍ତେ ମତେ ରୋଷ୍ଟ ମାରିଲେ। ଆଣ୍ଡ ଏମିତି ରୋଷ୍ଟ ମାରିଥିଲେ କି ଲାଇକ୍ ଏତେ ହେଟ୍, ମତେ ଲାଗିଲା କି ମୁଁ ନାହିଁ ହିଁ, ମାନେ ସେଇ ଗ୍ରୁପର ହିଁ ନାହିଁ। ମୁଁ ସେ ଗ୍ରୁପରୁ ବାହାରି ବି ଗଲି। ଆଣ୍ଡ ଏବେ ମୁଁ ସିଙ୍ଗଲ ହ୍ୟାଣ୍ଡ ମୁଁ ଗ୍ରୁପରେ ନାହିଁ।
ବହୁତ ରହୁଛି।
ବହୁତ ବହୁତ, ସବୁ ଇଣ୍ଡଷ୍ଟ୍ରି, ବଟ୍ ଓଡ଼ିଶାରେ ଲାଇକ୍ ଯଦି ଆପଣଙ୍କୁ ଏବେ କହୁଛି, ଆପଣଙ୍କର ପଡକାଷ୍ଟ ଚ୍ୟାନେଲ, ଆପଣ ୟୁଟ୍ୟୁବ କରୁଛନ୍ତି ଏବେ, ଆପଣ ଚାରି ପାଞ୍ଚଟା ପଡକାଷ୍ଟର୍ସ ମାନଙ୍କ ସହିତ ବସନ୍ତୁ। ଯଦି ଭଲ ପଡକାଷ୍ଟର ମିଳିଗଲେ ତ ବହୁତ ଭଲ, ନହେଲେ ଆପଣଙ୍କୁ ତଳକୁ ପକେଇବା ପାଇଁ ବହୁତ ଚେଷ୍ଟା କରିବେ। କେମିତି ଆପଣ ସେଟଅପରେ ଇଏ କରିବେ, ଆପଣଙ୍କୁ ଗେଷ୍ଟ ଦେବେନି ଭଲସେ, କି ଗେଷ୍ଟ ଆପଣଙ୍କର ଖରାପ କରିଦେବେ କି ନାଇଁ, ରୁଦ୍ର ଭଲ କରୁନି, ତମେ ତା ପାଖକୁ ଯାଅନି, ଏମିତି ବି କରିବେ। ଏମିତି ମୋ ସହିତ ବି ହେଇଛି। ମୁଁ ପଡକାଷ୍ଟ ଇଣ୍ଡଷ୍ଟ୍ରିରେ ଅଛି, ମୋ ସହିତ ବି ସେମିତି ହେଇଛି ବହୁତ ଥର। ମାନେ ମୋ ଗେଷ୍ଟ ମାନଙ୍କୁ କୁହାଯାଏ କି ନାଇଁ, ସେ କରିପାରିବନି, ଯିବନି, ଆଉ କଣ୍ଟ୍ରୋଭର୍ସି ହେଇଯିବ, ଇଏ ସେ, ବହୁତ ସାରା।
କାହିଁକି ଯାଉଛ? କାହିଁକି ଗଲ?
ହଁ, ସେଇ ଜିନିଷ ହୁଏ। ଆଉ ଓଡ଼ିଶାରେ ହିଁ ସେଟା ବେଶୀ ହୁଏ। ବାହାର ଇଣ୍ଡଷ୍ଟ୍ରିରେ ମୋର ବହୁତ କୋଅପରେଟିଭ ଥାନ୍ତି।
ବହୁତ କୋଅପରେଟିଭ ଥାଏ। ବହୁତ କୋଅପରେଟିଭ।
ଆଣ୍ଡ ବାହାର ଇଣ୍ଡଷ୍ଟ୍ରି ବହୁତ ଜଣ ଅଛନ୍ତି ମୋର ଫ୍ରେଣ୍ଡ, ସେମାନେ କୁହନ୍ତି କି ବହୁତ ଭଲ ଅଛନ୍ତି, ମାନେ ବହୁତ ତାଙ୍କ ଇଣ୍ଡଷ୍ଟ୍ରିଟା ବହୁତ ଭଲ।
ଆପଣଙ୍କର ଏମିତି ଗୋଟେ ଭିଡିଓ କୁହନ୍ତୁ, ଏମିତି ଗୋଟେ ରୋଷ୍ଟିଂ ଭିଡିଓ, ଯୋଉ ଭିଡିଓ ପରେ ଆପଣଙ୍କୁ ଧମକ ଆସିଥିବ ଡିଲିଟ୍ କରିବା ପାଇଁ ଭିଡିଓ।
ଗୋଟେ ମୁଭି ଉପରେ ମୁଁ ରୋଷ୍ଟ କରିଥିଲି, ସଲାମ ଭୁବନେଶ୍ୱର। ସେ ମୁଭିର ମୁଁ ରୋଷ୍ଟ ମାରିଥିଲି। ତାପରେ ତା ପ୍ରଡ୍ୟୁସର୍ସ ଗ୍ରୁପ ସେମାନେ ସବୁ ବସିକି ମଦ ପିଉଛନ୍ତି ଆଣ୍ଡ ମତେ ଫୋନ କରିଥିଲେ। ଆମେ ଥିଲୁ, ମୋ ଟିମ୍ ଥିଲା, ୱାଇଫ୍ ଥିଲେ। ଆଣ୍ଡ ସେଇ ସମୟରେ ମତେ କଲ୍ ଆସିକି କି ଆମେ ହାଣିଦେବୁ କି ଏମିତି ବହୁତ। ମୁଁ ସେଇ ରେକର୍ଡିଂ ବି ପକେଇଥିଲି ତାପରେ video।
କଣ answer ଥିଲା ଆପଣଙ୍କର?
ହଉ, ବାସ୍ ଏତିକି, ହଉ।
ଡରିବାର ନାହିଁ।
ତାପରେ ମୁଁ ସେଇ ରେକର୍ଡିଂ ବି ପକେଇ ଦେଇଥିଲି, ୟୁଟ୍ୟୁବରେ ବି ପକେଇ ଦେଇଥିଲି। ତାପରେ ଭିଡ଼ିଓରେ ରିପ୍ଲାଏ କରିକି ସେଠି ପକେଇ ଦେଇଥିଲି। ତାପରେ ଏବେ ସେଇ ଯୋଉ ପ୍ରଡ୍ୟୁସର୍ସ ଗ୍ରୁପ ଅଛନ୍ତି, ସେମାନେ ଯୋଉମାନଙ୍କୁ ଯୋଉ ଏମଏଲଏଙ୍କର ସପୋର୍ଟରେ ଡେଉଁଥିଲେ, ସେମାନେ ସେ ଏମଏଲଏ ହିଁ ମୋ ସହିତ କଥା ପାଇଁ ଚାହିଁଛନ୍ତି ଆଉ ମୁଁ ତାଙ୍କ ଯାଇକି କଥା ହେଇଛି। ସୋ ସେମାନେ ଆଉ କିଛି କରିପାରିବେନି। ସେଇଟା ବାସ୍, ସେଇଟା ଧମକ ଆସିଥିଲା।
सबका टाइम आता है। ଏଇ ଆପଣ ମୁଭି ରିଭ୍ୟୁ କଥା କହିଲେ, ନିକଟରେ ଗୋଟେ ମୁଭି ରିଭ୍ୟୁ କରିଥିଲେ ଆପଣ ଅନୁଭବ ଭାଇଙ୍କର ଛକି ଶୂନ। ତା ଉପରେ ମାନସ ପଡ଼ିଆରୀ ମଧ୍ୟ ଗୋଟେ ରିପ୍ଲାଏ ଦେଇଥିଲେ ହ୍ୱାଟ୍ସଆପ ଗ୍ରୁପରେ, ଯାହାକୁ ମଧ୍ୟ ଆପଣ କହିଥିଲେ। ସେ ଜିନିଷରେ କଣ ହେଇଥିଲା, ସେ କଣ୍ଟ୍ରୋଭର୍ସି ଟିକେ କ୍ଲିୟରଲି କହିଦେଲେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି। ପୁରା ଜିନିଷଟା କଣ ଆଉଥରେ କହିଦିଅନ୍ତୁ।
ଆକ୍ଚୁଆଲି ଛକି ଶୂନ ଯେତେବେଳେ ରିଲିଜ ହେଇଥିଲା, ତା ରିଲିଜ ହେବା ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା କି ରିଲିଜ ହେଇପାରିବ ନାହିଁ, କାହିଁକି ନା ତାର ସୁଟ୍ ସରିନି, ଗୀତ ସୁଟ୍ ସରିନି, ଏସବୁ ଜିନିଷ ଚାଲିଥିଲା।
ତ ସେତେବେଳେ ମୁଁ ମାନସ ଭାଇଙ୍କୁ ମେସେଜ କରିଥିଲି ଫେସବୁକରେ କି ଭାଇ, ଆକ୍ଚୁଆଲି କ'ଣ ଜିନିଷ ହେଇଛି, ଯଦି କ'ଣ ମୁଁ ହେଲ୍ପ କରିପାରିବି କୁହନ୍ତୁ। ତ ସେ ମୋତେ କଲ୍ କରିଥିଲେ। କଲ୍ କରିକି ଡିଟେଲରେ ମୋତେ କହିଲେ କି ନାଇଁ, ସେମାନେ ଫାଲତୁରେ କଣ୍ଟ୍ରୋଭର୍ସି ଚଲୁଛନ୍ତି, ମୋର ଅଲରେଡ଼ି ସବୁ ସରିଯାଇଛି, ସ୍କେଡ୍ୟୁଲରେ ଚାଲିଛି, ସବୁ ଜିନିଷ ହେଇ ଚାଲିଛି। ତାଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ଭାଇ, ଏଇଟା ଓରିଜିନାଲ ଷ୍ଟୋରି ତ? କାହିଁକିନା ଓରିଜିନାଲ ଷ୍ଟୋରି ହେଇଥିବ ଯଦି ତାହେଲେ ମୁଁ ତାକୁ ସପୋର୍ଟ କରିବି। ତ ସେ ମୋତେ କହିଥିଲେ କି ଏଇଟା ମୁଁ ଛାତି ବାଡ଼େଇକି କହୁଛି କି ଏଇଟା ଓରିଜିନାଲ ଷ୍ଟୋରି, ତମେ କୋଉଠୁ ପ୍ଲଟ୍ ପାଇବ ନାହିଁ। ତ ମୁଁ ସପୋର୍ଟ କରିବା ପାଇଁ ରାଜି ଥିଲି। ଆଣ୍ଡ ଯେତେବେଳେ ତାଙ୍କ ଟିମ୍ରୁ ମେସେଜ ଆସିଥିଲା କି ପ୍ରମୋସନ ପାଇଁ କେତେ କ'ଣ ଚାର୍ଜେସ୍ ନେବେ, ମୁଁ ମୋର ଚାର୍ଜେସ୍ କହିଥିଲି ତାଙ୍କୁ। ବଟ୍ ସେମାନଙ୍କର ଏଣ୍ଡ ମୁମେଣ୍ଟରେ ଯେହେତୁ ପିଆର ଟିମ୍ ହିଁ ଚେଞ୍ଜ ହେଇଗଲା, ତ ସେମାନେ କଲେନି। ସୋ ମୁଁ ପ୍ରିମିୟର ଯାଇଥିଲି। ପ୍ରିମିୟରରେ ମୁଭିଟା ମୋତେ ଟିକେ ବି ଭଲ ଲାଗିଲାନି, କାହିଁକି ନା ବହୁତ ଅବଡ଼ ଖାବଡ଼ ଜିନିଷ ଗୁଡ଼ା ଥିଲା, କିଛି ବି ପ୍ଲଟ୍ ବନେଇଛନ୍ତି ଆଣ୍ଡ କିଛିଟା ପ୍ଲଟ୍ କୋଲାଇରୁ ହେଇଛି, ବାର୍ଡସ ବଲିଉଡରୁ ହେଇଛି। ସୋ ମତେ କପି ଲାଗିଲା। ସୋ ମୁଁ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇଦେଲା ପରେ ଇଣ୍ଡଷ୍ଟ୍ରିରେ ଆହୁରି କିଛି ଜଣ ଅଛନ୍ତି ଯୋଉମାନେ ମୋ ଭିଡ଼ିଓକୁ ସେୟାର କଲେ, ଫେସବୁକରେ, ଇନଷ୍ଟାରେ ସବୁ ସେୟାର କଲେ ମୋ ଭିଡ଼ିଓଟାକୁ। ଇଣ୍ଡଷ୍ଟ୍ରି ଲୋକ ହିଁ ତାଙ୍କ ଗ୍ରୁପରେ, ଡିରେକ୍ଟର୍ସ ଗ୍ରୁପ, ପ୍ରଡ୍ୟୁସର୍ସ ଗ୍ରୁପରେ ମୋ ଭିଡ଼ିଓ ସେୟାର ହେଲା, ଆକ୍ଟର୍ସ ମାନଙ୍କ ଗ୍ରୁପରେ ମୋ ଭିଡ଼ିଓ ସେୟାର ହେଲା। ତ ସେଥିରେ ସେ ଟିକେ ଅଫେଣ୍ଡ ହେଲେ। ତ ସିଏ ଆସିକି ଲେଖିଲେ କି ଭୁବନେଶ୍ୱର ମୁଣ୍ଡା ଆମ ଇଣ୍ଡଷ୍ଟ୍ରିର ନୁହନ୍ତି, ସୋ ତାଙ୍କୁ ଆମେ ପଇସା ଦେଲୁନି ବୋଲି ସେ ଏମିତି ଭୁଲ ରିଭ୍ୟୁ ଦେଲେ କି ନେଗେଟିଭ ରିଭ୍ୟୁ ଦେଲେ।
ଏମିତି ଲେଖିଲେ।
ତ ମୁଁ ସେଟାରେ ତାଙ୍କୁ କହିଥିଲି କି ତମେ ଯଦି ଓରିଜିନାଲ ଷ୍ଟୋରି ବନେଇଛ, ତ ମତେ ଓରିଜିନାଲ ଷ୍ଟୋରି କହିବା କଥା ନଥିଲା। ତମେ ତ କପି ବନେଇଛ ନା। ଆଉ ଯଦି କପି ବନେଇଛ, ତାହେଲେ ଯଦି ତମେ ଓରିଜିନାଲ ବନେଇଛ, ତାହେଲେ ତମେ ଛାତି ବାଡ଼ିକି କୁହ କି ଓରିଜିନାଲ ବନେଇଛ। ଆଉ ତାପରେ ମତେ ତାଙ୍କର ଯୋଉ ସ୍କ୍ରିପ୍ଟିଂର ଯୋଉ ଏଗ୍ରିମେଣ୍ଟଟା ମତେ ପଠେଇଲେ କି ଆମେ ଏତିକି ଦିନ ଏତେ ପୂର୍ବରୁ ବନେଇଛୁ ବ୍ୟାଡ୍ସ ଅଫ୍ ବଲିଉଡ, ଆମେ କପି କରିନୁ। ତ ମୁଁ ତାଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି କି ଯଦି ଏମିତି ଅଛି, ତାହେଲେ ଆପଣମାନେ କ୍ଲେମ୍ କରନ୍ତୁ ଯାଇକି ରେଡ୍ ଚିଲିଜକୁ କି ଆମେ କପି କରୁଛୁ, ଆପଣ କପି କରିଛନ୍ତି ଆମ ଫିଲ୍ମକୁ, ଆପଣ ଆମକୁ ରେମୁନେସନ୍ସ ଦିଅନ୍ତୁ। କରିପାରିବେନି, କାହିଁକିନା ସେମାନେ କପି କରିଛନ୍ତି, କେମିତି କରିବେ? ମୁଁ ହେଇଥିଲେ ତ କରିଦେଇଥାନ୍ତି। ସେ ଶାହରୁଖ ଖାନର ପୁଅ ହଉ କି କିଏ ବି ହଉ, କ୍ଲେମ୍ କରିବାର ଅଛି। ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ବୋର୍ଡ ଥାଏ। ସେ ବୋର୍ଡରେ ଆପଣଙ୍କୁ କ୍ଲେମ୍ଟା ପକେଇବାର ଅଛି ଯଦି ଆପଣ ସେ ଜିନିଷଟା କରିଥିବେ। ଏମିତି ବହୁତ ଫିଲ୍ମ ଉଠେ, YRF ବି ଫିଲ୍ମ ଉଠେ, ଯେତେବେଳେ କନ୍ନଡ ଫିଲ୍ମ ପକେଇଥାଏ କି ହଲିଉଡର ଫିଲ୍ମ ଆସିଥାଏ କପି। ଏବେ ଯୋଉଟା ଫିଲ୍ମଟା ଆମର ଆସିଛି ଆଲଫା, ଆଲଫାର ଗୋଟେ ସିନ୍ ଗୋଟେ ହଲିଉଡ ଫିଲ୍ମରୁ କପି ଅଛି। ତ ସେମାନେ ଅଲରେଡି ରାଇଟ୍ସ ଆଣିଛନ୍ତି, ତାପରେ ସେମାନେ କରୁଛନ୍ତି, ନହେଲେ କରି ହିଁ ପାରିବେନି, ଫିଲ୍ମ ବନ୍ଦ କରିଦେବେ। ସୋ ଏମାନଙ୍କର ବି ସେୟା, ସମସ୍ତଙ୍କର ରାଇଟ୍ ବୋର୍ଡ ଅଛି, ସେମାନେ କରିପାରିବେ, ବଟ୍ ଏମାନେ ଚୋରି କରିବେ, କେମିତି କଣ କରିପାରିବେ?
ଆପଣ ଯେହେତୁ ଓଡ଼ିଆ ସିନେମାର ଅନେକ ମୁଭି ଉପରେ ରିଭ୍ୟୁ ଦିଅନ୍ତି, ଅନେକ ମୁଭି ମଧ୍ୟ ଦେଖନ୍ତି, ତା ଭିତରେ କ'ଣ ଭୁଲ ରହିଛି, କ'ଣ ଆମେ ଆଗକୁ ମାନେ ଭଲ କରିପାରିବା, ରିଭ୍ୟୁ ଦିଅନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କାହିଁକି ଆଜି ଏତେ ପଛରେ ରହୁଛି, ଆଗକୁ ବଢି ପାରୁନି?
ନାଇଁ, ଏବେ ତ ବଢିଲାଣି।
ଏବେ ବଢୁଛି। ବାବୁସାନ ମଧ୍ୟ recently ଗୋଟେ ଭଲ film ଦଉଛନ୍ତି।
ଏବେ ବଢିଲାଣି। ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ବଢିଲାଣି, ଲୋକ ଦର୍ଶକ ଏବେ ଫେରିଲେଣି। ବଟ୍ ମୁଁ ଯୋଉ ଛକି ଶୂନ ହଉ କି ଏବେ ଯୋଉ ଆସିଥିଲା ଡାଏରୀ ମୁଭି ହଉ, ସେଥିରେ ମୁଁ କହିଥିଲି କି ଯୋଉ ଅଡିଏନ୍ସ ଗୁଡା ଆସୁଛନ୍ତି, ସେମାନଙ୍କୁ ଆପଣମାନେ କପି ସିନେମା ଦେଖିକି ପୁଣି ଫେରେଇ ଦେବେ। ତ ଯଦି ଏଇନା ଗୋଟେ ଲୋକ ଅଲରେଡି, ଏବେ କଣ OTT platforms ଆସିଗଲାଣି, ଏବେ ୟୁଟ୍ୟୁବରେ ସବୁ ଓଡ଼ିଆରେ ବି ଡବ୍, ସରି, ହିନ୍ଦୀରେ ଡବ୍ ଆସିଗଲାଣି ତେଲୁଗୁ ମୁଭିଜ ଗୁଡା। ସୋ ସମସ୍ତେ ଦେଖି ସାରିଲେଣି। ଯଦି ଆପଣମାନେ ଆଗରୁ କଣ ହଉଥିଲା ନା, ଲୋକ ଆୱେର ନଥିଲେ, ଦେଖୁନଥିଲେ, ବହୁତ ସାରା ଦେଖୁନଥିଲେ, ତ ଜାଣିପାରୁନଥିଲେ କି ଏଇଟା ସେଇଥିରୁ କପି ବୋଲି।
ତେଲୁଗୁ ସିନେମା, ହିନ୍ଦୀ ସିନେମା ଦେଖୁନଥିଲେ।
ବହୁତ ସାରା ଫିଲ୍ମ ଅଛି, ସବୁତକ କପି, ବଟ୍ ସେତେବେଳେ ଜଣା ପଡୁନଥିଲା, ବଟ୍ ଏବେ ଜଣା ପଡୁଛି।
ଜଣା ପଡିଯାଉଛି।
ତ ଜଣା ପଡୁଛି, ଯଦି ମୁଁ ଏଇନା OTT ରେ ସେଇ ମୁଭିଟା ଦେଖିଛି ପଇସା ଦେଇକି, ପୁଣି ପଇସା ଦେଇକି କାହିଁକି ଓଡ଼ିଆ ଫିଲ୍ମ ଦେଇକି ଦେଖିବି? ମୋ ପର୍ସନାଲ ଓପିନିଅନ, ମୁଁ ଦେଖିବିନି ନା। ଆଉ ମୁଁ ଯଦି ମତେ ସେଇ ତାର ଷ୍ଟାର କାଷ୍ଟ ପସନ୍ଦ, ମୁଁ ଦେଖିଲି। ମନେକର ଏବେ ଗୋଟେ ଜିନିଷ ମୁଁ କହୁଛି, ଦୃଶ୍ୟମ, ଦୃଶ୍ୟମ ମଲାୟାଲମରେ ଗୋଟେ ଫିଲ୍ମ ବନିଲା। ତ ସେଟାକୁ ରିମେକ୍ କଲା ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ, ପୁରା same title, same plot, same screen play, ସବୁ କିଛି ସେମ୍। ଷ୍ଟିଲ୍ ଦୃଶ୍ୟମ ଚାଲିଛି କାହିଁକି? କାହିଁକି ନା ତାଙ୍କ ପ୍ଲଟଟା ସେମ୍ ଥାଏ, କିନ୍ତୁ ଏନଗେଜିଂ ବନେଇଛନ୍ତି। ସେମାନଙ୍କୁ ସେମାନେ ଯୋଉ ଅଡିଏନ୍ସ ବନେଇଛନ୍ତି।
ସେମାନେ ଅଡିଏନ୍ସ ବନେଇଛନ୍ତି।
ସୋ ସେଟା ଚାଲିବ ହିଁ। ତ ଆପଣମାନେ ଅଡିଏନ୍ସ ଏପର୍ଯ୍ୟନ୍ତ ବନେଇ ନାହାନ୍ତି। ସୋ ବନେଇବା ପାଇଁ ଆପଣଙ୍କୁ ଓରିଜିନାଲ ଫିଲ୍ମ ଦରକାର। ଓରିଜିନାଲ ଫିଲ୍ମ ବନେଇଲେ ହିଁ ଅଡିଏନ୍ସ ବନିବେ। ମାନେ ବହୁତ ସାରା ଫିଲ୍ମ ଅଛି ଯୋଉଟା ଏବେ ବି ଓଡ଼ିଶାରେ ଭାବୁଛନ୍ତି କି ସେଟା ଓରିଜିନାଲ, ସେଟା କପି। ମୁଁ ସେ ବିଷୟରେ
ଗୋଟେ ଜିନିଷ କେଉଁଠି ନା କେଉଁଠି ମତେ ଲାଗେ କି ହଉଛି ବୋଧେ ପ୍ରଡ୍ୟୁସର, ଡାଇରେକ୍ଟର ଯୋଉମାନେ ରହିଛନ୍ତି, ସେମାନେ ଭଲ ଭଲ ଷ୍ଟାରକୁ ନେଇକି ସେମାନଙ୍କର ଚିନ୍ତାଧାରା ଏଇଆ ଥାଏ କି ମୁଁ ଯଦି ଅନୁଭବକୁ ନେବି, ତାହେଲେ ମୋର ଫିଲ୍ମ ହିଟ୍ ହେଇଯିବ, ମୁଁ ବାବୁସାନକୁ ନେବି, ଫିଲ୍ମ ହିଟ୍ ହେଇଯିବ। ଏଇଟା କୋଉଟା କୋଉଟା ପ୍ରଡ୍ୟୁସର ଚିନ୍ତାରେ ଥାଏ।
ହଁ, ଏଇଟା ଥାଏ। ଏଇଟା ଥାଏ।
ଏଇଟା ଗୋଟେ ବଡ ଭୁଲ ମୋ ମତରେ।
ଏଇଟା ଥାଏ। ଏବେ ଆକ୍ଚୁଆଲି ବହୁତ ସାରା ପ୍ରଡ୍ୟୁସର୍ସ ଅଛନ୍ତି ଯୋଉମାନେ ଦେଖିଥିବେ, ବରବଧୂ ଏବେ ବହୁତ ଭଲ ହିଟ୍ ହେଲା, ସେଥିରେ କୋଉ ଷ୍ଟାର କାଷ୍ଟ ନାହାନ୍ତି, ଶୈଳେନ୍ଦ୍ର ନର୍ମାଲ ଅଛନ୍ତି, ସେ ବଡ ଷ୍ଟାର କାଷ୍ଟ ବି ନୁହଁ, ମାନେ ଅନୁଭବ ଭାଇଙ୍କ ଭଳିଆ ତ ଷ୍ଟାର କାଷ୍ଟ ନୁହଁ।
ତ ଫିଲ୍ମ ହିଟ୍ ହେଲା। ସେମିତି ବହୁତ ସାରା ଫିଲ୍ମ ଅଛି ଯୋଉଟା ଶିକାର, ଅମ୍ଲାନ ଏତେ ବି ହିଟ୍ ନୁହଁ ଅନୁଭବ ଭାଇଙ୍କ ଭଳିଆ, ବଟ୍ ଶିକାର ହିଟ୍ ହେଲା।
Still hit.
ଭଲ ମୁଭି ବନେଇଛନ୍ତି, ଭଲ ଆକ୍ଟ କରିଛନ୍ତି। ତ ଏବେ କଣ୍ଟେଣ୍ଟକୁ ଲୋକ ଦେଖିଲେଣି, କଣ୍ଟେଣ୍ଟକୁ ଲୋକ ବନେଇଲେଣି। ଏବେ ରିସେଣ୍ଟଲି ଯେମିତି ଡେଲିଭରି ବୟ 2, ଡେଲିଭରି ବୟ 1, ଏବେ ଗୋଟେ ମୁଁ ରିସେଣ୍ଟଲି ଯାଇଥିଲି ମିଲେଟ୍ ଡାଏରୀ, ତାର ଗୋଟେ ନୂଆ ଷ୍ଟୋରି, ମାନେ ସେଟା ଗୋଟେ ନୂଆ କାହାଣୀକୁ ନେଇକି ବନେଇଛନ୍ତି।
Millet Diary,
ତ ସେଇଭଳି ଫିଲ୍ମ ଯେତେବେଳେ ପ୍ରଡ୍ୟୁସର ଆପ୍ରୋଚ କରିବେ, ସେ ଫିଲ୍ମ ବନିବ, ହିଟ୍ ହବ। ଯେତେବେଳେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ନା ପଇସା ନଥାଏ, ସେତିକି ବଜେଟର ଫିଲ୍ମ ବନେଇବା ପାଇଁ ପଇସା ନାହିଁ। ଆଉ ଯଦି ଆପଣ ଏଇନା 2 କୋଟି ଖର୍ଚ୍ଚ କରୁଛନ୍ତି, 2 କୋଟି ଉଠିବା ବି ଦରକାର। ବଟ୍ ପ୍ରୋବ୍ଲେମ ହଉଛି କ'ଣ କି ସେଇ ଇଣ୍ଡଷ୍ଟ୍ରିରେ ଏତିକି ଆମର ହଲ୍ସ ନାହିଁ, ଥିଏଟରରେ କମି ଅଛି। ଥିଏଟର ଯଦି 50-60ଟା ରହିବ, କେମିତି ଜଣେ ପଇସା କମେଇବ? ଗୋଟେ ପ୍ରଡ୍ୟୁସର ବି ତ ପଇସା କମେଇବା ଦରକାର ନା। ବଟ୍ ବାହାର ଫିଲ୍ମରେ କ'ଣ ବହୁତ ସାରା ଥିଏଟର ଅଛି, ପଇସା କମେଇ ମାନେ ଇଣ୍ଡିଆ ୱାଇଡ ପଇସା କମେଇ ପାରିବେ। ଗୋଟେ ଓଡ଼ିଶାରେ ସେଟା ନାହିଁ। ତ ଯେ ଯଦି ପଇସା ଲଗେଇବ, କମେଇବ କେମିତି? ସେଟା ପାଇଁ ବି ଲଗଉନାହାନ୍ତି ପଇସା।
ଗୋଟେ ସଜେସନ ଦିଅନ୍ତୁ ଦର୍ଶକମାନଙ୍କୁ, କ'ଣ ମାନେ ପ୍ରଡ୍ୟୁସର ଆଉ ଇଏମାନଙ୍କୁ।
ଆକ୍ଚୁଆଲି ଅଡିଏନ୍ସ ତ ମାନେ ଆକ୍ଚୁଆଲି ଅଡିଏନ୍ସ ତ ହଉଛନ୍ତି ଭଗବାନ। ସିଏ ଯାହା ଚାହିଁବେ ସେଟା ହିଁ ହବ। ଆଣ୍ଡ ସେମାନେ ଯୋଉ ଫିଲ୍ମକୁ ଉଠେଇବା ପାଇଁ ଚାହିଁବେ, ସେ ଫିଲ୍ମ କପି ହେଇଥିଲେ ବି ଉଠିଯିବ। ବଟ୍ ମୁଁ ଏତିକି କହିବି କି ଯୋଉମାନେ ଫିଲ୍ମ ଦେଖୁଛନ୍ତି, ଜେନେରାଲି ଯାଇକି ଫିଲ୍ମର ପ୍ଲଟକୁ ଦେଖନ୍ତୁ ଆଣ୍ଡ ଆକ୍ଟକୁ ଦେଖନ୍ତୁ। ଗୋଟେ ଫିଲ୍ମ ଏବେ ମୁଁ ରିସେଣ୍ଟଲି ଦେଖିଥିଲି ମୁରବୀ, ତାର ସିନେମା ହଁ, କୁନା ତ୍ରିପାଠୀଙ୍କର।
କୁନା ତ୍ରିପାଠୀଙ୍କର।
ତ ସେଇ ଫିଲ୍ମଟାରେ ଲାଇକ୍ ସିନେମାଟିକ ଆଙ୍ଗେଲ୍ସ ଭଲ ନାହିଁ, ପିକ୍ଚରାଇଜେସନ ଭଲ ନାହିଁ, କ୍ଲାରିଟି ଭଲ ନାହିଁ, ବଟ୍ ଫିଲ୍ମର କଣ୍ଟେଣ୍ଟ ଭଲ ଅଛି। ତ ସେ କଣ୍ଟେଣ୍ଟଟା ମତେ ଭଲ ଲାଗିଥିଲା।
ମାନେ ବଜେଟ କମ, କଣ୍ଟେଣ୍ଟ ଭଲ।
ହଁ, କଣ୍ଟେଣ୍ଟ ଭଲ। ତ ଲୋକ ସେଟା ଶିଖିବା ପାଇଁ ବି ବହୁତ ଜିନିଷ ମିଳିବ, ଦେଖିବା ପାଇଁ ବି ଭଲ ଲାଗିବ ଆଣ୍ଡ ଏଣ୍ଟରଟେନ୍ ବି ହେବେ। ତ ସେଇଭଳି ଫିଲ୍ମ ଲୋକଙ୍କୁ ଭଲ ଲାଗିବ। ତ ସେଇଭଳି ଫିଲ୍ମ ବନାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଭଲ ସେଇ ଫିଲ୍ମକୁ ବି ଆହୁରି ଭଲ ମାସ୍ ଲେଭେଲରେ ବନେଇ ପାରିବେ, ଭଲ ଲେଭେଲରେ ଭଲ କ୍ୟାମେରା କ୍ଲାରିଟି କରିକି କିଛି ଭିଏଫଏକ୍ସ ବି ୟୁଜ୍ କରିପାରିବେ, ବହୁତ କିଛି ହେଇପାରିବ। ତ କଣ୍ଟେଣ୍ଟକୁ ଫୋକସ୍ କଲେ ସବୁ ଜିନିଷ ଭଲ ହବ।
ତ ଦିଟା ଜିନିଷ ଦରକାର, ଗୋଟେ ହେଲା ଭଲ କଣ୍ଟେଣ୍ଟ ଆଉ ଭଲ ପଇସା ଦରକାର।
ପଇସା। ଅବଭିୟସଲି।
ସେଇଟା ନହେଲେ ଓଡ଼ିଆ
ଆଉ ଖାଲି ପଇସା ହେଲେ ବି ହବନି, କାହିଁକି ନା ଏଠିକାର ବହୁତ ସାରା ହିରୋ ବି ଅଛନ୍ତି ଯୋଉମାନେ ପ୍ରଡ୍ୟୁସର ହେଇକି ଫିଲ୍ମ ରିଲିଜ କରୁଛନ୍ତି। ଆପଣ ଦେଖିଥିବେ ଏବେ ରିସେଣ୍ଟଲି। ତ ସେମାନଙ୍କର ଆକ୍ଟିଂ ବି ଥିବା ଦରକାର ନା। ତ ଖାଲି କଣ୍ଟେଣ୍ଟ ବନେଇଦେଲେ ହବନି କି ପଇସା ଖର୍ଚ୍ଚ କରିଦେଲେ ହବନି, ତମ ଭିତରେ ସେଇ ପୋଟେନ୍ସିଆଲ ବି ଥିବା ଦରକାର। ତ ସେଇ ପୋଟେନ୍ସିଆଲ ନଥିଲେ କେମିତି କଣ କରିବେ?
ଠିକ ଅଛି। ଆପଣଙ୍କ ରୋଷ୍ଟିଂ ବିଷୟରେ କଥା ହେଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କଥା ହେଲେ, ଗୋଟେ ପଡକାଷ୍ଟ ବିଷୟରେ କଥା ହବ। ପଡକାଷ୍ଟକୁ କେମିତି ଆସିଲେ, କେମିତି ଚିନ୍ତା ହେଲା ପଡକାଷ୍ଟ କରିବେ?
ଆକ୍ଚୁଆଲି ଆମେ ବ୍ଲୁବେରୀ କ୍ୟାଫେରେ ବସିଥିଲୁ। ତ ଭାବିଲୁ, ମାନେ ବହୁତ ସାରା ଇଣ୍ଡଷ୍ଟ୍ରିର ଲୋକ ଆମ ସହିତ ବସନ୍ତି। ନା ବସିଥିଲୁ, ତ ସେମାନେ ଗୋଟେ ସଜେଷ୍ଟ କଲେ କି ତୁଷାର, ତମେ ଭଲ କଥା କୁହ ତମ ଭିଡିଓଜରେ ଆଉ ସମସ୍ତଙ୍କର ବୋଲତି ବନ୍ଦ କରିଦିଅ, ତ ତମେ ଗୋଟେ ପଡକାଷ୍ଟ ଚ୍ୟାନେଲ କଲେ ଭଲ ହବ। ଆଟଲିଷ୍ଟ ତମେ ଗୋଟେ କ୍ୱେଶ୍ଚିନ୍ କରିପାରିବ, ସାମ୍ନା ବାଲାକୁ ଚୁପ୍ ବି କରେଇ ପାରିବ ଆଣ୍ଡ ତା ପାଖରୁ କଥା ଏକ୍ସଟ୍ରାକ୍ଟ ବି କରିପାରିବ। ସୋ ମୁଁ ସେଟା ରାତିରେ ବସି ଭାବିଲି କି କେମିତି କଣ କରିବି। ତାପରେ ମାଇଣ୍ଡକୁ ଆସିଲା କି ହଁ, ଠିକ ଅଛି, ଷ୍ଟାର୍ଟ କରିବା। ତ ଭାବିଲୁ କେମିତି କଣ ବନେଇବି। ଫାର୍ଷ୍ଟ ମୋର ପଡକାଷ୍ଟ ଚ୍ୟାନେଲର ନାଁ ଥିଲା କିଛି କଥା ଅଛି। ଏବେ ଦ ବିଏମ୍ ଶୋ ଅଛି। ତ ସେତେବେଳେ ଅନୁଭବ ଭାଇଙ୍କ ସହିତ ମୋର ବହୁତ କ୍ଲୋଜ। ତ ମୁଁ ଭାଇଙ୍କୁ କହିଲି, ଭାଇ, ଆମେ ଗୋଟେ ପଡକାଷ୍ଟ ଗୋଟେ ଫାର୍ଷ୍ଟ ଚ୍ୟାନେଲଟା ସେଟା କରିବା। ହଁ, ଆମେ ଯାଇ କରିବା। ତ ଫାର୍ଷ୍ଟ ଚ୍ୟାନେଲ ତାଙ୍କ ସହିତ ଷ୍ଟାର୍ଟ କରିଥିଲି। ତାପରେ ଗ୍ରୋଥ ହବା ଷ୍ଟାର୍ଟ ହେଲା। ତାପରେ ପେଡ୍ ପଡକାଷ୍ଟ ବି ମୁଁ କରେ, ଯେମିତି ବିଜନେସକୁ ଗ୍ରୋଥ କରିବା ହଉ, ମୁଭି ପ୍ରମୋସନ ହଉ। ତ ସେଇଥିରେ ଧୀରେ ଧୀରେ ଗ୍ରୋଥ ହବା ଚାଲିଲା।
ଓକେ, ଇନ୍ ଫ୍ୟୁଚର କ'ଣ ଏମ୍ ଅଛି? କାହାର ପଡକାଷ୍ଟ କରିବାର ଆପଣଙ୍କ ବେଶୀ ଇଚ୍ଛା ଅଛି ଫ୍ୟୁଚରରେ?
ମାନେ ଇନ୍ ସାର୍କାଷ୍ଟିକ ୱେରେ କହିବି?
ନାଇଁ, ପଜିଟିଭରେ କୁହନ୍ତୁ, କିଛି ଅସୁବିଧା ନାହିଁ।
ମାନେ ଯଦି ମୁଁ ମାନେ ଡ୍ରିମ୍ ତ ଅଛି ମୋର ଶାହରୁଖ ଖାନଙ୍କ ସହ ଦେଖା କରିବାର। ପଡକାଷ୍ଟ ତ ବହୁତ ଦୂରର କଥା।
ପୋଡକାଷ୍ଟ କାହାର ଅଛି?
ହଁ?
Dream podcast.
Shahrukh ଖାନଙ୍କ ସହିତ।
ଶାହରୁଖ ଖାନଙ୍କ ସହିତ।
ମାନେ ତାଙ୍କ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ।
Okay, Y?
ତାଙ୍କର ଗୋଟେ ଭିଜନ ଅଛି। ଲାଇକ୍ ସେ ମତେ ବହୁତ ଭଲ ଲାଗନ୍ତି। ମାନେ ଗୋଟେ ସିମ୍ପଲ ଜିନିଷ କହିବେ ନା, ସେ ପଲିଟିସିଆନ ଛାଡ଼ି ଦିଅନ୍ତୁ, ପଲିଟିସିଆନ ସେଇ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ଗୋଟେ ନର୍ମାଲ ଜିନିଷ କହିବେ, ତାଙ୍କର ବିଜେପି ଯେତେବେଳେ ଓଡ଼ିଶାକୁ ଆସିଥିଲା, ସବୁଠୁ ଅଧିକ ଟ୍ରୋଲ ବୋଧେ ତାଙ୍କୁ କରାହେଇଛି। ତାଙ୍କୁ କରାହେଇଛି, ବଟ୍ ସେ ଗୋଟେ କ୍ୱେଶ୍ଚିନ୍ କରିନାହାନ୍ତି ନା କିଛି ବି କରିଛନ୍ତି।
ଆନ୍ସର ବି ଦେଇନାହାନ୍ତି।
କିଛି ବି କରିନାହାନ୍ତି ନା, ଚୁପ୍ ଅଛନ୍ତି, ପୁରା ଚୁପ୍ ଅଛନ୍ତି। ବଟ୍ ରିସେଣ୍ଟଲି ଏବେ ଆପଣ ଦେଖୁଥିବେ, ଯେତେବେଳେ ମୋହନ ମାଝୀଙ୍କ ଉପରେ ଟ୍ରୋଲ ଭିଡିଓ ଆସୁଛି, କିଛି ହଉଛି, ତାଙ୍କୁ ଆରେଷ୍ଟ କରାହେଇଯାଉଛି, କାହାର ଚ୍ୟାନେଲ ହ୍ୟାକ୍ କରାହେଇଯାଉଛି, ଚ୍ୟାନେଲ ବ୍ୟାନ୍ କରାହେଇଯାଉଛି। ତ ଏଇ ସବୁ ଜିନିଷଟା ମତେ ଭଲ ଲାଗିଲାନି ତାଙ୍କର। ଯଦି ତମେ ଲୋକଙ୍କ ସରକାର, ତ ତମେ ତ ଏଇ ଜିନିଷଟା କରୁଛ ନା। ବଟ୍ ନବୀନ ପଟ୍ଟନାୟକ ତ କରୁ ହିଁ ନଥିଲେ। ତାଙ୍କ ଉପରେ କେତେ ଆପଣମାନେ ବି କରିଛନ୍ତି, ବିଜେପି ବାଲା ବି କରିଛନ୍ତି, ବହୁତ ସାରା ନର୍ମାଲ ଅଡିଏନ୍ସ ବି କରିଛନ୍ତି, ସୋସିଆଲ ମିଡିଆ ୱାର୍କର ବି କରିଛନ୍ତି, ବହୁତ ଜଣ କରିଛନ୍ତି। ସେ କେବେ ନା କ୍ୱେଶ୍ଚିନ୍ କରିଛନ୍ତି ନା କେବେ କାହାକୁ ରିପ୍ଲାଏ ଦେଇଛନ୍ତି।
ତ ଗୋଟେ ସେନ୍ସ ଅଫ ହ୍ୟୁମର ତାଙ୍କର ବହୁତ ବଢିଆ ଲାଗେ ମତେ। ଆଣ୍ଡ ଯଦି ସିଏ ନଥାନ୍ତେ, ଓଡ଼ିଶାକୁ 99 99ରୁ ଏପର୍ଯ୍ୟନ୍ତ ଏତିକି ଡେଭଲପ ତ କରିନଥାନ୍ତେ।
ନବୀନ ପଟ୍ଟନାୟକଙ୍କ ସହିତ ଯଦି ପଡକାଷ୍ଟ କରନ୍ତି, ତାକୁ କଣ ପ୍ରଶ୍ନ ପଚାରିବେ ଭାବିଛନ୍ତି?
ମୁଁ ଫର୍ଷ୍ଟ କ୍ୱେଶ୍ଚନ ଏଇଟା ରହିବ କି ସାର୍, ଆପଣ ଏତେ ଶାନ୍ତ କେମିତି? କଣ ଆପଣଙ୍କୁ ଶାନ୍ତ କରିଛି? କାହିଁକିନା ସମସ୍ତେ ଶାନ୍ତ ନୁହନ୍ତି, ଆପଣ ବି ଶାନ୍ତ ନଥିବେ, ମୁଁ ବି ଶାନ୍ତ ନୁହଁ। କାହିଁକିନା ଆମ ଭିତରେ ଆମେ ଶାନ୍ତ ହେଇପାରିବା, ବଟ୍ ଭିତରେ ଗୋଟେ ଚିତ୍କାର ଥାଏ। ସେ ଚିତ୍କାରଟା ସମସ୍ତଙ୍କୁ ଶୁଣାଯାଏନି, ବଟ୍ ଆମକୁ ତ ଶୁଣାଯାଏ। ବଟ୍ ସେଇ ଚିତ୍କାରଟା ଯେତେବେଳେ ସଡନ ବାହାରିବ ନା, ବହୁତ ବ୍ଲାଷ୍ଟ କରିକି ବାହାରିବ। ବଟ୍ ତାଙ୍କର ଏପର୍ଯ୍ୟନ୍ତ 24 ବର୍ଷ ଭିତରେ ମୁଁ ସେ ଚିତ୍କାର ବି ଶୁଣିନି। ତ ସେ ନିଜ ଭିତରେ ସେତିକି ଦମ୍ଭ ରଖିଛନ୍ତି, ସୋ ସେତିକି ସାଇଲେଣ୍ଟ ଅଛନ୍ତି। ସୋ ସେଇ କ୍ୱେଶ୍ଚନ ତ ଡେଫିନେଟଲି ପଚାରିବି।
ଠିକ ଅଛି, ଆପଣ ଶାନ୍ତ କଥା କହିଲେ ମୋ ମନକୁ ଗୋଟେ ଜିନିଷ ଆସିଲା। ମୁଁ ଯେତେବେଳେ ଆଗରୁ ଆପଣଙ୍କ ବିଷୟରେ ଇନକ୍ୱାରି କରୁଥିଲି, ସବୁ କୁହନ୍ତି ଆପଣ ବହୁତ ରାଗି, ବହୁତ ରାଗି। କିନ୍ତୁ ମୁଁ ଯେତିକି ସମୟ, ପାଖାପାଖି ଅଧଘଣ୍ଟେ ଘଣ୍ଟା ହେଲା ଆମେ ବସିଲେଣି, ମତେ ଟିକେ କି ଫିଲ୍ ହେଇନି ତୁଷାର ଭାଇ ବହୁତ ରାଗି ବୋଲି। ତୁଷାର ଭାଇ ବହୁତ ମାନେ ଫ୍ରି ଫ୍ରାଙ୍କ ସହିତ ମିଶୁଛନ୍ତି। କେମିତି ଏଇ ଜିନିଷଟା ସମସ୍ତେ ଭାବନ୍ତି ତୁଷାର ଭାଇ ବହୁତ ରାଗି, ଭୁବନେଶ୍ୱର ମୁଣ୍ଡା ସିଏ ଗୋଟେ ରାଗି ଲୋକ?
ଆକ୍ଚୁଆଲି ମାନେ ମୁଁ ସେମିତି ଗୋଟେ, ମୁଁ ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର ପ୍ଲେ କରନ୍ତି। ଯେମିତି ସମୟ ରାଇନା କହିଥିଲା କି ସମସ୍ତେ ସମସ୍ତଙ୍କର ଗୋଟେ ସ୍କ୍ରିନ୍ର କ୍ୟାରେକ୍ଟର ଥାଏ। ଭୁବନେଶ୍ୱର ମୁଣ୍ଡା is a character. ଆପଣଙ୍କ ସହିତ ଏବେ ବସିଛି, ତୁଷାର ହିଁ ବସିଛି। ତ ଭୁବନେଶ୍ୱର ମୁଣ୍ଡା ସେତିକି ମୁଁ ତାକୁ ବନେଇଛି କି ଲୋକମାନେ ତାକୁ ଦେଖିଲେ ହିଁ ଲାଗିବ କି ସେ ଗୋଟେ ଆରୋଗେଣ୍ଟ ପିଲା ହେଇଥିବ କି ଗୋଟେ ଆଟିଟ୍ୟୁଡର ପିଲା ହେଇଥିବ କି ରାଗି ହେଇଥିବ। ଯଦି ସେମିତି କ୍ୟାରେକ୍ଟର ଜଣକୁ ପ୍ଲେ କରାଯିବନି, ତ ଆପଣ ତାକୁ ବିଲିଭ କରିବେନି କି ସେଇ ଯୋଉ ରାଗଟାକୁ ଆପଣ ଫିଲ୍ କରିପାରିବେନି। କାହିଁକିନା ମୁଁ ଯେତେବେଳେ ଗୋଟେ ଗୋଟେ ଭିଡିଓ ବନାଏ, ଆଗ୍ରେସିଭ ନେଚରରେ ବନାଏ। ଯଦି ମୁଁ ନର୍ମାଲ ହେଇକି ବନେଇବି, ତ ସେଟା ଲୋକଙ୍କୁ ଫିଲ୍ ହିଁ ହବନି। ସୋ ତାପରେ ବହୁତ ଜଣ ଲୋକ ଯୋଉମାନେ ମତେ ବାହାରେ ବି ଆମେ ଦେଖାଉ, ବହୁତ ସାରା ସବସ୍କ୍ରାଇବର୍ସ ଆସନ୍ତି, ବହୁତ ଜଣ ଦୂରରୁ ଦେଖିକି ହିଁ ଜଜ୍ କରନ୍ତି କି ମୁଁ ନାଇଁ, ଆମେ ତା ପାଖକୁ ଯିବାନି, କାଳେ ସେ କଣ କହିଦବ। ବଟ୍ ଯୋଉମାନେ ମୋ ପାଖ ସହିତ ଆସିକି ମିଶିଛନ୍ତି, ସେମାନେ ଜାଣିଛନ୍ତି କି ମୁଁ କେମିତି ମିଶେ।
ନାଇଁ, ମୁଁ କିନ୍ତୁ ଆମ ଦର୍ଶକ ମାନଙ୍କୁ କହିଦେବାକୁ ଚାହିଁବି, ଭୁବନେଶ୍ୱର ମୁଣ୍ଡା ବହୁତ ଭଲ, ବହୁତ ଫ୍ରି ଫ୍ରାଙ୍କ, ବହୁତ ଫ୍ରେଣ୍ଡଲି। କାରଣ ମୁଁ ଘଣ୍ଟା ହେଲା ତାଙ୍କ ସହିତ ପର୍ସନାଲି ମିଶିଲେଣି, ସେ ବହୁତ ହିଁ ମୋ ସହିତ ମାନେ ଫ୍ରି ଫ୍ରାଙ୍କର ସହିତ କଥା ହଉଛନ୍ତି, ବହୁତ ଖୁସିରେ ଖୁସିରେ କଥା ହଉଛନ୍ତି, ସେ ରାଗି ନୁହନ୍ତି। ଏତେ ବିଷୟରେ କଥା ହେଲେ ନାଇଁ, ଆପଣଙ୍କୁ thank you, ଆପଣ ଆମ ଶୋକୁ ଆସିଲେ। ନାଇଁ, ଆଉ ଗୋଟେ କଥା, ମାନେ ଆପଣ ଦେଖୁଥିବେ ସୋସିଆଲ ମିଡିଆର ଲାଇଫ କୋଉଠି ନା କୋଉଠି ଅନେକ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ଫ୍ୟାମିଲି ଉପରେ ବହୁତ ଇମ୍ପାକ୍ଟ ପକାଏ।
ହୁଁ ହୁଁ ହୁଁ
ବହୁତ ଆପଣଙ୍କ ଉପରେ, ଆପଣଙ୍କ ଫ୍ୟାମିଲି ଉପରେ କେବେ ଇମ୍ପାକ୍ଟ ପକେଇଛି?
ହଁ, ମାନେ ଫ୍ୟାମିଲି ଉପରେ ମାନେ ମୁଁ ମୋଷ୍ଟଲି ମତେ ଯୋଉମାନେ ରୋଷ୍ଟ କରନ୍ତି, ମୋ ଭିଡିଓରୁ ବହୁତ କମ ତାଙ୍କୁ ଆଉଟପୁଟ ମିଳେ କି ଏଇ ଜିନିଷଟା ଆମେ ନବା। ବଟ୍ ମୋଷ୍ଟଲି ଅଧିକ ସେମାନେ ରୋଷ୍ଟ କରନ୍ତି ମୋର ଯେ ୱାଇଫ୍ ଅଛନ୍ତି, ଯେତେବେଳେ ଗର୍ଲଫ୍ରେଣ୍ଡ ଥିଲେ ବହୁତ ରୋଷ୍ଟ କରୁଥିଲେ, କିଛି ବି କରନ୍ତି। ଆଣ୍ଡ ସିଏ ସେତିକି ସପୋର୍ଟିଭ ଆଣ୍ଡ ସେ ସେତିକି ମାଇଣ୍ଡ ତାଙ୍କର ସେତିକି ମ୍ୟାଚୁଅର ଯେ ସେ ଏଗୁଡାକୁ ଖାତିର କରନ୍ତିନି କି ସେ ସବୁବେଳେ ଷ୍ଟାଣ୍ଡ କରନ୍ତି କି ସାଇଡରେ କି ହଁ, ମୁଁ ଅଛି, କି ଟେନସନ ନାହିଁ, ମୁଁ ଦେଖିବିନି ସେଗୁଡା ଯାହା ବି କହୁଛନ୍ତି କଣ।
ଗ୍ରହଣ କରନ୍ତିନି।
ତ ସେଇଟା ବେଶୀ ଷ୍ଟ୍ରଙ୍ଗ ପଏଣ୍ଟ ମୋ ଲାଇଫର। ମାନେ ଯୋଉମାନେ ଭାବନ୍ତି କି ତାଙ୍କୁ ରୋଷ୍ଟ କରିଦେଲେ ଇଏ ଡାଉନ ହେଇଯିବ, ବଟ୍ ସେମାନେ ଜାଣିନାହାନ୍ତି ସେଟା ମୋର ୱିକ୍ ପଏଣ୍ଟ, ମୋ ଷ୍ଟ୍ରେନ୍ଥ ସେଟା। ତ ସିଏ ଥିବା ଯାଏଁ ତ ମୋର କିଛି ହବନି।
ସେମ୍ ଜିନିଷ ବି ଆପଣ ମୋର ବହୁତ ଜିନିଷ ମ୍ୟାଚ୍ ହଉଛି, କାହିଁକି ନା ମୁଁ ଯେତେବେଳେ ଜର୍ଣ୍ଣାଲିଷ୍ଟ ଥିଲି, ସେତେବେଳେ ମୁଁ ବହୁତ ନ୍ୟୁଜ୍ କରେ। ତ ବେସିକାଲି ଜଣେ ଜର୍ଣ୍ଣାଲିଷ୍ଟର କର୍ତ୍ତବ୍ୟ ହଉଛି ସରକାର କଣ ଭୁଲ କରୁଛି ତାକୁ ଦେଖେଇବା, ତାକୁ ପ୍ରଶ୍ନ କରିବ। ତ ମୁଁ ମଧ୍ୟ ସେୟା କରେ। ତ ମୁଁ ଯେତେବେଳେ ସେୟା କରେ, ଲୋକ ମତେ ଯେତିକି ଗାଳି କରନ୍ତିନି, ଲୋକ ମୋ ପରିବାରକୁ ସେତିକି ଗାଳି କରନ୍ତି, ତୋ ବାପା ଏଇଆ, ତୋ ମା ଏଇଆ। ଫେସବୁକରେ ଫେକ୍ ଆଇଡି ଖୋଲା ହୁଏ କି ଖାଲି କମେଣ୍ଟ ଖାଲି ଭୟଙ୍କର ଦିଆ ହୁଏ। ବହୁତ ମୋ ସହିତ ହେଇଛି। ମାନେ ରାତିରେ ଶୋଇଥିବୁ, ସକାଳୁ ଉଠିଲା ବେଳକୁ 100ଟା ଗାଳି କମେଣ୍ଟ ଆସିଥିବ, ଖାଲି ଖାଲି ଘର ବିଷୟରେ ଗାଳି ଥାଏ।
କାହିଁକିନା ଲୋକ ଭାବନ୍ତି ନା, ଆପଣ ଯେତେ ଷ୍ଟ୍ରଙ୍ଗ ହେଇଥାନ୍ତୁ, ଆପଣ ଯୋଉମାନଙ୍କୁ ହୋଲ୍ଡ କରି ରଖୁଛନ୍ତି ସେମାନଙ୍କ ପାଇଁ ଆପଣ ୱିକ୍ ପଡିଯିବେ। ଯଦି ଆପଣଙ୍କ ବାପାଙ୍କୁ କିଏ କହିଥିଲେ ଆପଣ ସହିବେନି, ଆପଣ ରିଆକ୍ଟିଭ ହେଇଯିବେ। ବଟ୍ ଥାଏ ଗୋଟେ କି ତମେ କେତେ ଶାନ୍ତ ହେଇପାରିବ, ମାନେ ତମେ କେତେ ଜିନିଷକୁ ଅବଜର୍ଭ କରିପାରିବ। ଥାଏ ନା ଗୋଟେ ଗୋଟେ ଜିନିଷ, ଗୋଟେ ଉର୍ଜାକୁ ଆବଜର୍ଭ କରିବା। ଯଦି ଆପଣ ସେତିକି ଉର୍ଜାକୁ ଆବଜର୍ଭ କରିଦେଲେ ଆଣ୍ଡ ସେଇଟା ଯେତେବେଳେ ବ୍ଲାଷ୍ଟ ହବ, ସେଟା ବହୁତ ବଡ ହବ। ଆଣ୍ଡ ସେଇ ବ୍ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ରହିବାକୁ ପଡିବ। ତ ଯେତିକି ବି ହେଟ୍ ଆସୁଛି, ମୁଁ ତ ଏବେ ରିସେଣ୍ଟଲି ତ ମୁଁ ଏବେ ମୋର କମେଣ୍ଟସ୍ ଆଣ୍ଡ ଏଗୁଡ଼ା ସବୁ ପଢୁ ବି ନାହିଁ।
ନା, ପ୍ରଥମେ ପ୍ରଥମେ ଭାରି ଫରକ ବହୁତ ଖରାପ ଲାଗେ।
ବହୁତ ଖରାପ ଲାଗେ। ବହୁତ ଖରାପ ଲାଗେ ଆଣ୍ଡ ମୁଁ ସେଥିରେ ରିପ୍ଲାଏ ବି ଦେଇଦିଏ କେବେ କେବେ। ଆକ୍ଚୁଆଲି ଟାଇମ୍ ୱାଇଜ ସମସ୍ତେ ଚେଞ୍ଜ ହୁଅନ୍ତି। ମୁଁ ଷ୍ଟାର୍ଟିଂରୁ ଯୋଉ ଭୁବନେଶ୍ୱର ମୁଣ୍ଡା ଥିଲି, ଏବେ ସେଟା ନାହିଁ। କାହିଁକିନା ମୁଁ ବହୁତ ଗ୍ରୋ କରେଇଛି ନିଜକୁ, ନିଜ ଭିତରେ ଗ୍ରୋ କରେଇଛି, ନିଜର କଣ୍ଟେଣ୍ଟରେ ଗ୍ରୋ କରେଇଛି ଆଣ୍ଡ ମୋ ନିଜ ମାଇଣ୍ଡସେଟ୍ରେ ବି ଗ୍ରୋ କରେଇଛି। ମୁଁ ବହୁତ ମ୍ୟାଚୁର ହେଇଯାଇଛି। ସେତେବେଳେ ଯୋଉଟା ଥିଲା, ସେତେବେଳେ ମେ ବି ମୁଁ 25 ବର୍ଷ, 24 ବର୍ଷରେ ଷ୍ଟାର୍ଟ କରିଥିଲି। ତ ମୁଁ ବହୁତ ଗ୍ରୋ କରେଇଛି ନିଜକୁ, ତ ମୁଁ ଶାନ୍ତ ହେଇଯାଇଛି। ନହେଲେ ମୁଁ ଏବେ ବହୁତ ଜଣ ରୋଷ୍ଟ କରୁଛନ୍ତି, ମୁଁ ତାଙ୍କୁ ଡାଇରେକ୍ଟଲି ରିପ୍ଲାଏ ଦେଇଦିଏ। ବଟ୍
ମୁଁ ବି ସେୟା କରେ, ଯୋଉମାନେ ଗାଳି ଦିଅନ୍ତି ମୁଁ ତା ତଳେ ମୁଁ ବି ଓଲଟା ରିପ୍ଲାଏ ଦେଇ ଦେଇଥିବି। ଗାଳି ନ ଦେଇପାରେ, କିନ୍ତୁ ରିପ୍ଲାଏ ଦେଇଦେବି।
କ୍ୟାରେକ୍ଟର ଆସାସିନେଟ ହେଇଯାଏ ଆମର କି ଇଏ ଏମିତି ହେଇଥିବ, ହଁ, ଏମିତି ହେଇଥିବ, ନାଇଁ, କିଛି ଦରକାର ନାହିଁ, ନେସେସରି ନାହିଁ।
ମତେ କହିଦବ।
କାହିଁ ଆମେ ତାଙ୍କୁ, ସିଏ ଗୋଟେ କୋଉଠୁ ମାଗିକି ଫୋନରେ କମେଣ୍ଟ କରୁଥିବ, ଆମେ ତାକୁ କାହିଁକି ଆମ ନିଜ ପଇସାରେ ଯୋଉଟା ଅର୍ନ କରିକି କିଣିଛେ ସେଥିରୁ କାହିଁକି ରିପ୍ଲାଏ ଦବା ତାକୁ, ତାର ହେଟ୍ ସେଟା ପଠେଇଦବ।
ପ୍ରଥମେ ପ୍ରଥମେ ସେଟା ଭାରି ଖରାପ ଲାଗେ, କିନ୍ତୁ ଧୀରେ ଧୀରେ ଗୋଟେ ସହିବାର ଶକ୍ତି ପଳେଇ ଆସେ।
ବହୁତ ଖରାପ ଲାଗେ।
ଆଉ ସେଇଟା ସବୁ ମଣିଷଙ୍କ ଭିତରେ ରହିବା ଦରକାର। ସବୁ ନେଗେଟିଭ ଜିନିଷକୁ ଆଭଏଡ କରିକି ପଜିଟିଭ ୱେରେ ସବୁ ଜିନିଷ ଗ୍ରହଣ କରିବାର ଅଛି।
ପଜିଟିଭ ଦେଖିବାର ଅଛି।
ମୋର ଜଣେ ଗୁରୁ ଥିଲେ, ଯିଏ ମତେ ସାମ୍ବାଦିକତା ଶିଖେଇଛନ୍ତି, ଅଭୟପତି ତାଙ୍କ ନାଁ। ସେ ମତେ ଗୋଟେ ଜିନିଷ କହିଥିଲେ କି ହଉଛି ତୁ ରାସ୍ତାରେ ଯାଉଥିଲା ବେଳେ ତୁ ଗୋଟେ ସାମ୍ବାଦିକ ହିସାବରେ ଗୋଟେ ଜିନିଷ ଦେଖିବୁ, ଗୋଟେ ଖରାପ ଭିତରେ ଗୋଟେ ଭଲ ଖୋଜିବାକୁ ଚେଷ୍ଟା କରିବୁ। ଯଦି ସେ ଲୋକଟା ତତେ ଗାଳି କରୁଛି, ତାହେଲେ ସେ ଗାଳି ପଛରେ ତା କାରଣଟା ଖୋଜିବାକୁ ଚେଷ୍ଟା କରିବୁ, କଣଟା ଭୁଲ, ଆଉ ତୁ ସେଇଟା ସୁଧାରିବୁ, ସେ ଭଲଟାକୁ ତୁ କରିବୁ। ତୁ କେବେ ନେଗେଟିଭଟାକୁ ଗ୍ରହଣ କରିବୁନି। ଆଉ ସେଇ ଜିନିଷଟା ବୋଧେ ମୁଁ ଆଜି ଗ୍ରହଣ କରିଛି, ସେଇଥିପାଇଁ ବୋଧେ ଆଜି ପଡକାଷ୍ଟ କରୁଛି ଆପଣଙ୍କ ସହିତ।
ହଁ, ବଢିଆ। ଆକ୍ଚୁଆଲି ସେଇ ଜିନିଷଟା ରହିବା ଦରକାର ସମସ୍ତଙ୍କୁ। ମାନେ ଆମେ ଯଦି ଗୋଟେ ଖରାପ ଭିତରେ ଭଲଟା ଦେଖିଦେଲେ ନା, ତ ଆମ ଜୀବନ ସାର୍ଥକ। କାହିଁକିନା ସମସ୍ତଙ୍କୁ ଗୋଟେ ବ୍ଲାକ୍ ଡଟ୍ ହିଁ ଦେଖାଯାଏ, କାହାକୁ ପୁରା ହ୍ୱାଇଟଟା ଦେଖାଯାଏ ତ
କେବେ ନୁହେଁ। ତ ଭୁବନେଶ୍ୱର ମୁଣ୍ଡା ସମସ୍ତେ ଭାବନ୍ତି ରାଗି, ଦେଖିଲାବେଳକୁ ଆଜି ଆମେ ଶାନ୍ତ, ଏତେ ଭଲ ଭଲ କଥା କହୁଛନ୍ତି। ଏବେ ଟିକେ ରାପିଡ ଫାୟାର ଉପରକୁ ଯିବା।
ହଁ।
ୟୁଟ୍ୟୁବ ନା ଇନଷ୍ଟାଗ୍ରାମ?
ୟୁଟ୍ୟୁବ।
ୟୁଟ୍ୟୁବ। ଫେମ୍ ନା ମନି?
ରେସ୍ପେକ୍ଟ।
ରେସ୍ପେକ୍ଟ। ପଡକାଷ୍ଟ ନା ବ୍ଲଗ ନା ରୋଷ୍ଟ?
ରୋଷ୍ଟ।
ଓଡ଼ିଶାର ସବୁଠାରୁ ଭଲ କଣ୍ଟେଣ୍ଟ କ୍ରିଏଟର କିଏ?
ଏବେକାରେ?
ହୁଁ।
ଜଗନ୍ନାଥ।
କିଏ?
ଜୟ ଜଗନ୍ନାଥ। ତାଙ୍କ କଣ୍ଟେଣ୍ଟ, ଲାଇକ୍ ସେ କଣ୍ଟେଣ୍ଟ କିଙ୍ଗ।
ଜୟ ଜଗନ୍ନାଥ।
ଆପଣ ତାଙ୍କ ବିଷୟରେ କିଛି ବି କହିବେ, ସେଟା ଭାଇରାଲ ହିଁ ହବ। କାହିଁକିନା ସିଏ ଗୋଟେ ଏମିତି ଲୋକ ନା, ତାଙ୍କ ବିଷୟରେ ଯଦି କହିବା ଷ୍ଟାର୍ଟ କରିବେ ନା, ସରି ହିଁ ହବନି। ସୋ ସେ ହିଁ ମାନେ ଗୋଟେ ବହୁତ ଭଲ, ମାନେ ଗୋଟେ ଯେହେତୁ ସୃଷ୍ଟିକୁ ବନେଇଛନ୍ତି ନା, ତ କଣ୍ଟେଣ୍ଟ ବନେଇଛନ୍ତି, ସେ ସମସ୍ତଙ୍କୁ କଣ୍ଟେଣ୍ଟ କ୍ରିଏଟର ବନେଇଛନ୍ତି, ମାନେ ସେ ଗୋଟେ ବହୁତ ବଡ କଣ୍ଟେଣ୍ଟ କ୍ରିଏଟର।
ସବୁଠାରୁ ବଡ କଣ୍ଟେଣ୍ଟ କ୍ରିଏଟର।
ଏକ୍ଜାକ୍ଟଲି।
ଜୟ ଜଗନ୍ନାଥ। ତେବେ କଣ ଆଉ ଆପଣଙ୍କୁ ପ୍ରଶ୍ନ କରିବି? ଆପଣଙ୍କ ବିଷୟରେ ତ ସବୁ ଜାଣିଗଲେଣି। ଆଉ ତ ଆପଣଙ୍କ କାହିଁକି ବିବାଦ ଏତେ ରୁହନ୍ତି ଭୁବନେଶ୍ୱର ମୁଣ୍ଡା, କଣ ତା ପଛର କାରଣ? ଏବେ ଟିକେ ଆପଣ ଲଭ ଷ୍ଟୋରି ବିଷୟରେ କହିଦିଅନ୍ତୁ। କେମିତି ଭାଉଜ ବସିଛନ୍ତି ସେଠି, କେମିତି କଣ ଭାଉଜଙ୍କର ଆପଣଙ୍କର ଭଲ ପାଇବା ହେଲା?
ଲଭ ଷ୍ଟୋରି ଆକ୍ଚୁଆଲି ଆମର ଲକଡାଉନ ବେଳେ ଷ୍ଟାର୍ଟ ହେଇଥିଲା। ଲକଡାଉନ ବେଳେ, ଲକଡାଉନ ହେଇଯାଇଛି ସେତେବେଳେ, ଆମେ ଇନଷ୍ଟାଗ୍ରାମରେ, ମୁଁ ସେତେବେଳେ ଟିକଟକ୍ କରୁଥିଲି, ମାନେ ଡାଇଲଗ୍ସ ଗୁଡା ବନଉଥିଲି ମୁଁ, and she was quite famous ସେଇ ଟାଇମରେ, ବହୁତ ଭଲ ଫ୍ୟାନ୍ ବେସ୍ ଥିଲା ତାଙ୍କର। ସୋ ମୁଁ ତାଙ୍କୁ ଟ୍ୟାଗ୍ କରୁଥିଲି ସେତେବେଳେ। ତ ସିଏ କ'ଣ ନା, ଯେହେତୁ ଟିକଟକରେ ଥାଏ ନା, ଟିକେ ଟ୍ୟାଗ୍ କରିବ, ତା ଭିଡ଼ିଓକୁ ସେମାନେ ଦେଖିବେ, ଡୁଏଟ୍ କରିବେ ଆଣ୍ଡ ଅଲ୍ ସବୁ ଜିନିଷ ଥାଏ। ତ ତାଙ୍କୁ ମୋ ଭିଡ଼ିଓ ଗୋଟେ ଗୋଟେ ଭଲ ଲାଗିଥିଲା ଆଣ୍ଡ ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଥିଲେ। ସୋ ଧୀରେ ଧୀରେ ଯୋଉ ସେୟାରିଂରୁ ହିଁ ମୋ ଭିଡ଼ିଓଟା ଭାଇରାଲ ହେବା ଷ୍ଟାର୍ଟ ହେଇଗଲା। ତ ଯେତିକି ମୁଁ କଣ୍ଟେଣ୍ଟ ବନଉଥିଲି, ଭଏସ୍ ବାଲା ଭିଡ଼ିଓଜ ବନଉଥିଲି, ସେଥିରେ ମାନେ ସେଇ ଅଡ଼ିଓକୁ ୟୁଜ୍ କରି ବହୁତ ସାରା ଭିଡ଼ିଓଜ ବନେଇବା ଷ୍ଟାର୍ଟ ହେଲା, ମୋ ଭଏସ୍ ଭାଇରାଲ ହେବା ଷ୍ଟାର୍ଟ ହେଲା। ସୋ ଧୀରେ ଧୀରେ ତାପରେ ଆମେ ଦେଖା ହେବା ପାଇଁ ପ୍ଲାନ୍ କଲୁ କି ଆମେ ଦେଖା ହେବା ଥରେ। ତ ଦେଖା ହବୁ, ଦେଖା ହେଲା ପରେ ଫ୍ରେଣ୍ଡସରୁ ପୁଣି ଗର୍ଲଫ୍ରେଣ୍ଡ, ତାପରଠୁ ଚାଲିଛି।
କେତେ ଦିନ ଭଲ ପାଇବା?
6 ଇୟର୍ସ।
ବାହାଘର ଏବେ ଯାଇଛି।
ବାହାଘର ଏବେ।
କୋଉଠି ବାହା ହେଲେ?
ତ୍ରିୟୁଗୀ ନାରାୟଣ।
ଦେଖୁଥିଲି ଆପଣଙ୍କ ଫଟୋ ଇନଷ୍ଟାଗ୍ରାମରେ, ବେଶ ଭାଇରାଲ ମଧ୍ୟ ହେଇଥିଲା ଆପଣଙ୍କର ଫଟୋ। ଆପଣଙ୍କ ରିସେପସନରେ ଗୋଟେ ଭିଡିଓ ଦେଖୁଥିଲି, ଆପଣଙ୍କ ବଡ ଭାଇ ଯେ ନିହାର ଭାଇ, କିଛି ଦିନ ପୂର୍ବରୁ ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ମୁଁ ନେଇଥିଲି। ତାଙ୍କର ଗୋଟେ ନାଚିବା ଭିଡିଓ ବେଶ ଭାଇରାଲ ହେଇଥିଲା। ଆପଣଙ୍କ ଇଣ୍ଟରଭ୍ୟୁ ନେବା ପୂର୍ବରୁ ଯେତେବେଳେ ଭାଇଙ୍କର, ମୁଁ ଭାଇଙ୍କୁ କହିଲେ, ଭାଇ ଆଉ ତୁଷାର ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେବି, ଭାଇ ମତେ କହିଲେ, ତାପରେ ଗୋଟେ କାମ କରିବୁ, ପଚାରିବୁ ମୋ ନାଚିଲା ଭିଡିଓଟା ଭାଇରାଲ ହେଇଥିଲା।
ମାନେ ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଥାଏ ନା, ଗୋଟେ ପବ୍ଲିକ ଇମେଜ ଥାଏ। ଯେମିତି ମୋର ଗୋଟେ ପବ୍ଲିକ ଇମେଜ ଅଛି, ଭାଇର ଗୋଟେ ପବ୍ଲିକ ଇମେଜ ଅଛି। ତାକୁ ଲୋକ ସେଇ ଇମେଜରେ ଦେଖିନାହାନ୍ତି ନାଚିବାର। ଯଦି ଆପଣ ଗୋଟେ ଅଲଗା ଜିନିଷ ଗୋଟେ କରିବେ, ଆପଣ ଏଇନା ପଡକାଷ୍ଟ କରୁଛନ୍ତି, ସଡନ ରୋଷ୍ଟିଂ କରିବେ, ଲୋକ ଆପଣଙ୍କୁ ଦେଖିବେ କି କଣ କରୁଛି ଦେଖିବା। ତ ସେଇ ଜିନିଷଟା ଯେତେବେଳେ ସେ ନାଚିଲା, ତ ଲୋକମାନେ ସେତିକି ଭଲ ପାଇବା ଦେଲେ କି ନାଇଁ, ଭାଇ ବଢିଆ କରୁଛନ୍ତି, କି ଭାଇ ଭାଇର ଗୋଟେ ସମ୍ପର୍କ।
ରାଜରାସ୍ତାରେ ଧାରଣା ଦଉଥିବା ଲୋକ, ରାଜରାସ୍ତାରେ ଧାରଣା ଦଉଥିବା ଲୋକ, ଲଢେଇ କରୁଥିବା ଲୋକ ଯଦି ନାଚିବ ତ ଅବଭିୟସଲି।
ସେଇଟା ତାପରେ ଗୋଟେ ଭାଇ ଭାଇର ସମ୍ପର୍କ ସେଇଥିରେ ପୋର୍ଟ୍ରେ ହେଲା। ସୋ ଲୋକମାନଙ୍କୁ ସେଇଟା ଭଲ ଲାଗିଲା। କାହିଁକିନା ମୁଁ ଗୋଟେ ଫିଲ୍ଡରେ କରୁଛି ଆଣ୍ଡ ସି ଗୋଟେ ଫିଲ୍ଡରେ କରୁଛି, ଆଣ୍ଡ ଦି ଜଣଙ୍କର ନାଁ ଅଛି, ଫେମ୍ ଅଛି, ରେସ୍ପେକ୍ଟ ବି କମେଇଛି ଦି ଜଣ ଯାକ। ସୋ ସେଇଟା ଗୋଟେ ଭଲ ପାଇବା ଅଛି ଆମ ଦି ଜଣ ଭିତରେ, ବହୁତ ଭଲ ବଣ୍ଡିଙ୍ଗ ଅଛି। ସୋ ସେଇଟା ପାଇଁ ବି ଲୋକ ଆହୁରି ପସନ୍ଦ କଲେ ସେ ଭିଡ଼ିଓଟା।
କେବେ କିଛି ସଜେଷ୍ଟ ଦିଅନ୍ତି ଭାଇ କି ଏମିତି କର, ଏମିତି କର?
ନାଇଁ, ମୋ କଣ୍ଟେଣ୍ଟରେ ସେ କେବେ ମତେ ସଜେଷ୍ଟ ଦିଏନି।
କିଛି କୁହନ୍ତିନି।
ସେ ମତେ, କାହିଁକିନା ମୁଁ ତା ଫିଲ୍ଡରେ କେବେ ସଜେସନ ଦିଏନି କି ସେ ମତେ କେବେ ସଜେସନ, କାହିଁକିନା ଆମେ ଜାଣିଛୁ କି ଆମେ ଆମ ଫିଲ୍ଡରେ କେମିତି ଆମକୁ ନିଜକୁ ଏଷ୍ଟାବ୍ଲିଶ କରେଇ ପାରିବୁ। ସୋ ସେଇ ଜାଣିଛି ତାର ଫିଲ୍ଡ, ମୁଁ ଜାଣିଛି ମୋ ଫିଲ୍ଡ। ସୋ ଆମେ ଦି ଜଣଙ୍କ କଣ୍ଟେଣ୍ଟ ଭିତରେ ଆମେ କେବେ ଇଣ୍ଟରଫିୟର କରୁନା। ବସ୍ ହଁ, ଆମେ ବସୁ ଯେତେବେଳେ କଥା ହଉ, ଫ୍ୟାମିଲି ବିଷୟରେ କଥା ହଉ, ଆମ ବିଷୟରେ କଥା ହଉ, ସେ ମତେ କହେ କି ତୋର ଯୋଉଠି କିଛି ପ୍ରୋବ୍ଲେମ ହେଲା, ମୁଁ ଠିଆ ହେବି। ମୁଁ ତାକୁ ବି ସେୟା କହେ। ସୋ ସେମିତି।
ନାଇଁ, ଗୋଟେ ଭାଇ ଭାଇ ଭିତରେ ଭଲ ପାଇବା ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବା ଦରକାର। ମୋ ମତରେ ବି ଯଦି ଆପଣ କିଛି କାମ କରୁଛନ୍ତି ତ ଆପଣ ଆପଣଙ୍କ ହିସାବରେ କରିବା ଦରକାର।
ହୁଁ ହୁଁ
କେମିତି ସେ ଫିଲ୍ଡରେ ଆପଣ, କାହିଁକି ନା ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୁଁ ଜାଣିଛି ମୁଁ ଏଇ କାମଟା କେମିତି କରିପାରିବି। ଆଉ ସେ ଜଣେ ପଲିଟିସିଆନ, ଆଉ ସେ ପଲିଟିସିଆନ ଯଦି କହିବେ ଜର୍ଣ୍ଣାଲିଷ୍ଟ ଏଇଟା କର, ତ ସେଇଟା ଗୋଟେ ଇଏ ହେଇଯିବ ନା। ଠିକ ଅଛି, ତୁଷାରକୁ ଆମେ ଦେଖିଲୁ, ଭୁବନେଶ୍ୱର ମୁଣ୍ଡାକୁ ବି ଦେଖିଲୁ, ଦି ଜଣ ଭିତରୁ ଅଧିକ କାହା ଉପରେ ବିଶ୍ୱାସ କରନ୍ତି?
ମୁଁ ତୁଷାର ଉପରେ ହିଁ ବେଶୀ ବିଲିଭ କରେ। ଭୁବନେଶ୍ୱର ମୁଣ୍ଡା ମତେ ପହଚାନ ଦେଇଛି, ବଟ୍ ସେଇ ଯୋଉ ନାଁଟା ପଛରେ ଯିଏ ଅଛି ସେ ହଉଛି ତୁଷାର। ଆଉ ମୁଁ ନିଜ ସହିତ ବହୁତ ଟାଇମ ସ୍ପେଣ୍ଡ କରେ। ନିଜକୁ ଗ୍ରୁମ୍ ବି ମୁଁ ସେମିତି ହିଁ କରେ। ମୁଁ ଜେନେରାଲି ମାନେ ମୁଁ ଭାବେ କି ମାନେ ତୁଷାର ମିନିଂ ହଉଛି ବରଫ, ଆଇସ୍। ତ ଆଇସ୍ଟା ବହୁତ ଥଣ୍ଡା, କିନ୍ତୁ ମୋ ଭିତରେ ବହୁତ ଗରମି ଅଛି। ମୁଁ ବହୁତ କେବେ କେବେ ଆଗ୍ରେସିଭ ହେଇଯାଏ, ବଟ୍ ସେଇ ଯୋଉ ଥଣ୍ଡାପଣଟାକୁ ମୁଁ ରଖିବାକୁ ବହୁତ ଚେଷ୍ଟା କରେ। ସେଥିପାଇଁ ନିଜ ଟାଇମ ନିଜକୁ ଦିଏ ବହୁତ।
କେମିତି କଣ୍ଟ୍ରୋଲ କରନ୍ତି ଆଗ୍ରେସିଭ?
ମୁଁ ଯେତେବେଳେ କେବେ ଅସ୍ଥିର ହେଇଯାଏ, କେବେ ଡିପ୍ରେସନକୁ ପଳାଏ କି ରାଗିଯାଏ ବେଶୀ, କି କେବେ କାନ୍ଦିବା ଟାଇମର ପଳେଇ ଆସେ, ବହୁତ ସାରା ଟାଇମ ହୁଏ କାନ୍ଦେ। ସୋ ସେଇ ମୁମେଣ୍ଟରେ ମୁଁ ଡିରେକ୍ଟଲି ବାହାରି ଯାଏ ପୁରୀ ଆଉ ବଡ଼ଦାଣ୍ଡରେ ବସ। ହଁ, ତ ସେଇଠି ଲାଇକ୍ ମୁଁ ଭିତରକୁ ଯାଏ ନ ଯାଏ, ବଟ୍ ବଡ଼ଦାଣ୍ଡରେ ମତେ ବସ୍ ଯଦି ମୁଁ ଘଣ୍ଟେ ଖଣ୍ଡେ ବସି ପଡ଼ିବି, ଠିଆ ହେଇଯିବି କି ଦେଖିଦେବି ତାକୁ, ଆଖିଟା ଦେଖିଦେବି ନା, ଏଭ୍ରିଥିଙ୍ଗ ଗନ୍। ସୋ ବହୁତ କେସେସରେ ମୋତେ ଯେତେବେଳେ ଜବ୍ ମିଳିନଥିଲା, ସେତେବେଳେ ଯୋଉଦିନ ମୁଁ ତାଙ୍କ ପାଖକୁ ଗଲି, ତା ପରଦିନ ମୋ ପାଖରେ ଜବ୍ ଥିଲା।
ସେ ଏମିତି ଗୋଟେ ଜାଗା, ସବୁ ଲୋକଙ୍କର ଦୁଃଖ ଦୂର କରିଦିଏ।
ଏକ୍ଜାକ୍ଟଲି। ତାଙ୍କ ଭିତରେ ନା ଗୋଟେ ଲାଇକ୍ ମୁଁ ମୋଷ୍ଟଲି ବହୁତ କମ ମନ୍ଦିର ଯାଏ, ବହୁତ କମ ମନ୍ଦିର ଯାଏ। ଆପଣ ତାଙ୍କୁ ପଚାରିବେ, ବହୁତ କମ ମନ୍ଦିର ଯାଏ, କେବଳ ଜଗନ୍ନାଥଙ୍କୁ ବହୁତ ମାନେ। ଆଉ ମୁଁ ଯେତେବେଳେ ଜଗନ୍ନାଥଙ୍କର ସେ ଯୋଉ ଗର୍ଭ ମାନେ ଭିତରକୁ ପଶିଗଲା ପରେ ନା, ମୁଁ ତାଙ୍କୁ ଦେଖିଲା ପରେ ମୁଁ ଅଟୋମେଟିକଲି ଗୋଟେ ମୁଁ ଭାବିକି ଯାଇଥାଏ କି ମୁଁ ଏହା ମାଗିବି, ସେୟା ମାଗିବି, ଏଟା କରିବି, ସେଟା କରିବି। ମୁଁ ଭିତରକୁ ଗଲେ ବାସ୍ ଗୁଜବମ୍ସ ଆସେ ମତେ and ମୁଁ କାନ୍ଦେ, ବହୁତ କାନ୍ଦେ। ତ ଜାଣିନି କ'ଣ ଜିନିଷ ଗୋଟେ ଲାଗେ, ମତେ ଗୋଟେ ଲାଗେ ଏମିତି ସ୍ପିରିଟ୍ କି ଗୋଟେ କରେଣ୍ଟ ଗୋଟେ ଫ୍ଲୋ କରୁଛି ବଡି ଭିତରେ, ସେମିତି ଫିଲ୍ ହୁଏ। ସେଇ ଭିତରେ ଆପଣ ଯଦି କେବେ ଫିଲ୍ କରିଥିବେ, ତା ଭିତରେ ଗୋଟେ ବହୁତ ଅଜୀବ ଫିଲ୍ ହୁଏ କି ନାଇଁ, ଆମେ ଗୋଟେ ମାନେ କନେକ୍ସନ, ମାନେ ଏତେ ଭିଡ ଥିବ, ବଟ୍ ଆପଣ ସେଇ କନେକ୍ସନଟା
ନିଶ୍ଚିତ। ସେ ଗୋଟେ ସେ ଗୋଟେ ଏମିତି ଜାଗା କୋଉଠି ଯୋଉଠି 0% ନେଗେଟିଭିଟି, ଆଉ ସେ ଜାଗାରେ ଏତେ ପଜିଟିଭିଟି ଅଛି ଜଗା ପାଖରେ। ସେଠି ଗୋଟେ ମଣିଷ ଯେତେ ପ୍ରୋବ୍ଲେମରେ ଥାଉ, ଯେତେ ଟେନସନରେ ଥାଉ, ଯଦି ସେ ଜାଗାକୁ ପଳେଇଲା, ସେଠି ତାର ସବୁ ଟେନସନ ଦୂର ବହୁତ ହାଲକା ହେଇଯିବ, ମନ ହାଲକା, ଏତେ ପଜିଟିଭିଟି ସେ ଜାଗାରେ।
ବହୁତ ହାଲକା ହେଇଯିବ। ବହୁତ ହାଲକା ହେଇଯିବ।
ଇନ୍ ଫ୍ୟୁଚର ୟୁଟ୍ୟୁବ କୁ ଛାଡ଼ିଦେଲେ ଆଉ କଣ ଆପଣଙ୍କର ଏମ୍ ରହିଛି?
ମୁଁ ବିଜନେସ୍ ହିଁ କରିବା ପାଇଁ, ମୋର ଷ୍ଟାର୍ଟିଂରେ ମୁଁ ଜବ୍ କରିବା ପାଇଁ ନଥିଲା ମୋର, ବିଜନେସ୍ ହିଁ କରିଥାନ୍ତି, ବଟ୍ କରୋନା ପାଇଁ ଟିକେ ପ୍ରୋବ୍ଲେମ ହେଲା। ସୋ ମୁଁ ବିଜନେସ୍ ହିଁ କରିବି। ଏବେ କିଛିଟା ଚାଲିଛି, କାମ ଚାଲିଛି ବିଜନେସ୍ ଉପରେ। ସୋ ସେଇଟା ଧୀରେ ଧୀରେ ଲୋକମାନେ ଜାଣିବାକୁ ପାଇବେ କଣ କଣ ଚାଲିଛି। ସୋ ସେଇଟା ଚାଲିବ, ବଟ୍ ୟୁଟ୍ୟୁବ ରହିବ, କାହିଁକି ନା ୟୁଟ୍ୟୁବଟା ହଉଛି ଗୋଟେ ମୋର ମାଧ୍ୟମ, ମାନେ ମୁଁ କହିବାର ମାଧ୍ୟମ ଗୋଟେ। ସୋ ତାକୁ ବନ୍ଦ କରିଦେଲେ ମାନେ ମୁଁ ନିଜକୁ ବନ୍ଦ କରିଦେବି। ସୋ ମୁଁ ସେଇଟା କେବେ ବନ୍ଦ କରିବିନି।
ଭୁବନେଶ୍ୱର ମୁଣ୍ଡା ଅଧିକ ରୋଜଗାର କରନ୍ତି ନା ତୁଷାର ବେହେରା?
ଭୁବନେଶ୍ୱର ମୁଣ୍ଡା।
ଭୁବନେଶ୍ୱର ମୁଣ୍ଡା।
ତୁଷାରର ଓନ୍ଲି ସାଲେରୀ ଅଛି, ବଟ୍ ଭୁବନେଶ୍ୱର ମୁଣ୍ଡାର ବହୁତ ସାରା ଡିଫରେଣ୍ଟ, ମାନେ ଲାଇକ୍ ୟୁଟ୍ୟୁବ ଅଛି, ୟୁଟ୍ୟୁବର ପ୍ରମୋସନ୍ସ ଅଛି, ଇନଷ୍ଟାଗ୍ରାମର ପ୍ରମୋସନ୍ସ ଅଛି, ବ୍ରାଣ୍ଡ କୋଲାବରେସନ, ବହୁତ ସାରା ଜିନିଷ ଅଛି। ସୋ ହଁ, ଏଇଟା କହିପାରିବି କି ଭୁବନେଶ୍ୱର ମୁଣ୍ଡା ବହୁତ ଖର୍ଚ୍ଚ ବି, ବହୁତ ଖର୍ଚ୍ଚ କରେ।
କାହିଁକି ନା କଣ୍ଟେଣ୍ଟ ବନେଇବା ବି ସହଜ ନୁହେଁ। କଣ୍ଟେଣ୍ଟ ବନେଇବା ପାଇଁ ଯେତିକି ଇକ୍ୱିପମେଣ୍ଟସ ଦରକାର, ସେ ଗୋଟେ କ୍ରିଏଟର ହିଁ ଜାଣିଥିବ।
ବହୁତ ବହୁତ ଏକ୍ଜାକ୍ଟଲି।
ସମସ୍ତେ ଭାବୁଛନ୍ତି କି ମାନେ ବହୁତ ପିଲା ଭାବନ୍ତି କି ହଁ, ଆମେ ବି ସୋସିଆଲ ମିଡିଆକୁ ଆସିବୁ, ଇନଷ୍ଟାଗ୍ରାମରେ ଭିଡିଓ କରିବୁ, ୟୁଟ୍ୟୁବରେ ଭିଡିଓ କରିବୁ।
That's not easy.
0ରୁ 100 ପର୍ଯ୍ୟନ୍ତ ଯିବାଟା କେତେ କଷ୍ଟ, ଯିଏ ଯାଇଛି ସେ ଜାଣିଛି।
ଏକ୍ଜାକ୍ଟଲି।
ମାନେ
କେତେ ରାତି ଅନିଦ୍ରା ହବାକୁ ପଡେ।
ଅନିଦ୍ରା ହବାକୁ ପଡେ।
ମୁଁ ମୋର ମନେ ଅଛି, ଯେତେବେଳେ ଏବେ ଏଡିଟର୍ସ ଗୋଟେ ହାୟାର କଲି, ବଟ୍ ଯେତେବେଳେ ମୁଁ ଏଡିଟ୍ ନିଜେ କରୁଥିଲି, ମୁଁ ଅଫିସରୁ ଫେରିବି 9ଟା 10ଟା ହେଇଯାଏ। ଦେନ୍ ତାପରେ 11ଟା ବେଳକୁ ମୁଁ ସୁଟ୍ କରେ। ଘଣ୍ଟେ ଲାଗେ ସୁଟ୍, ମାନେ ସ୍କ୍ରିପ୍ଟିଂ ସହିତ ସୁଟ୍ କରେ, ଘଣ୍ଟେ ଦେଢ ଘଣ୍ଟା ଲାଗେ। ତାପରେ ଏଡିଟ୍ କରିକି ଶୋଇଲା ବେଳକୁ 4ଟା।
ପୁଣି ସକାଳୁ ଉଠିକି 8ଟାରେ ଅଫିସ ଯିବି। ସୋ ବହୁତ ସ୍କେଡ୍ୟୁଲ, ମାନେ ଏତେ ହେକ୍ଟିକ୍ ଲାଇଫ୍ ଥାଏ। ତ ସେ ମାନେ ସେଇ ଲାଇଫଟା ହିଁ ମୋତେ 100K ଦେଇଛି। ତାପରେ ତ ଏବେ କନଷ୍ଟାଣ୍ଟ ଚାଲିଛି, ବଟ୍ ସେଇଟା ବହୁତ ହେକ୍ଟିକ୍ ଲାଇଫ୍।
କେତେ ଦିନ ପରିଶ୍ରମ ଲାଗିଲା 100K ପାଇଁ, ସବସ୍କ୍ରାଇବର ପାଇଁ?
3 ଇୟର୍ସ।
3 ଇୟର୍ସ, 3 ବର୍ଷର ପରିଶ୍ରମ। କେତେ ରାତି ଅନିଦ୍ରା ହେଇଥିବେ ତାର ହିସାବ ନାହିଁ। ଯେ କରିଛି ସେ ଜାଣିଛି।
ହୁଁ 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 ହୁଁ।
ଗୋଟେ ପିଲା, ଗୋଟେ ୟୁଥ୍ ଯିଏକି ୟୁଟ୍ୟୁବକୁ ଆସୁଛି, ଧର ୟୁଟ୍ୟୁବରେ ଆସିକି ସେ କଣ ତା ପରିବାର ପ୍ରତିପୋଷଣ କରିପାରିବ?
ଆରାମସେ।
କେତେ ଟଙ୍କା କମେଇ ପାରିବ ମାସକୁ?
ଯଦି ଭ୍ଲଗିଂ କରୁଛନ୍ତି, ରେଗୁଲାର ଭିଡିଓଜ ଅପଲୋଡ ହଉଛି ଆଣ୍ଡ ଭଲ ଭ୍ୟୁଜ ଯାଉଛି, ତ କମ ସେ କମ ଆପଣ 3-4 ଲାକ୍ସ ତ କମେଇ ପାରିବେ। ଆଣ୍ଡ ତାପରେ ବ୍ରାଣ୍ଡ କୋଲାବରେସନ୍ସ ଅଛି। ବ୍ରାଣ୍ଡ ଗୋଟେ ଗୋଟେ ଭିଡିଓଜରେ 20, 30, 1 ଲାଖ, 2 ଲାଖ ଏମିତି ବି ଅଫର କରନ୍ତି। ସୋ ବହୁତ କମେଇ ପାରିବେ। କାହିଁକିନା ଆହୁରି ଗୋଟେ ଜିନିଷ ଇନଫ୍ଲୁଏନ୍ସର ଆଣ୍ଡ ୟୁଟ୍ୟୁବର୍ସ ମାନଙ୍କର ଥାଏ କି ଯଦି ଆପଣମାନେ କୋଉ ଜାଗା ଗୋଟେ ଯାଉଛନ୍ତି, ହଁ, ତାପରେ ଆପଣମାନଙ୍କୁ ସେଠି ଇଏ ବି ମିଳିଯାଉଛି, ମାନେ ବହୁତ ଜିନିଷ ଫ୍ରିରେ ମିଳିଯାଏ, କିଛି କୋଲାବରେସନ୍ସ ମିଳିଯାଏ, ବହୁତ ବହୁତ ସାରା ଜିନିଷ କ୍ରାଇଟେରିଆ ଥାଏ।
ଏକ୍ସପ୍ଲୋର।
ତ ସେଟାର ବେନିଫିଟ ମିଳିଯାଏ। ବହୁତ ଜଣ ଭାବନ୍ତି କି ଭାଇ ଫ୍ରିରେ ପଳେଇଲା, ଫ୍ରିରେ ମିଳିଗଲା ତାକୁ। ସେ ଫ୍ରିଟା ଆକ୍ଚୁଆଲି ନୁହଁ, ସେ ସେଟା ଅର୍ନ କରିଛି। ସେ ସେତିକି ଲେଭେଲକୁ ଯାଇଛି ବୋଲି ତମକୁ କିଏ ଫ୍ରିରେ ଦେଇଦବ କି ସେଇ ଜିନିଷ?
କେବେ ନୁହେଁ।
ତ ସେ ସେତିକି ଅର୍ନ କରିଛି ବୋଲି ତାକୁ ଫ୍ରିରେ ଦଉଛନ୍ତି। ସେଇ 10-12 ହଜାର ଟଙ୍କାର ଜିନିଷ ବି ତାକୁ ଫ୍ରିରେ ସେଥିପାଇଁ ଦଉଛନ୍ତି କାହିଁକିନା ସେ ଅର୍ନ କରିଛି। ସୋ ସେଟା ଫ୍ରି ନୁହଁ।
ଭୁବନେଶ୍ୱର ମୁଣ୍ଡା ହାଇଏଷ୍ଟ କେତେ ଟଙ୍କା ଇନକମ୍ କରିଛନ୍ତି ଗୋଟେ ଭିଡିଓରୁ?
ମାନେ କୋଲାବରେସନରେ? ମୁଁ ଗୋଟେ ଭିଡିଓର ପ୍ରମୋସନ୍ସ ନେଇଛି, ମୁଁ ରିଲ୍ସର କହୁଛି, ରିଲ୍ସର ମୁଁ ଗୋଟେ ଭିଡିଓର ନେଇଛି 65,000 ଗୋଟେ ରିଲ୍ର। ଯେତେବେଳେ ମାନେ ପଲିଟିକାଲ କଣ୍ଟେଣ୍ଟ ଗୁଡ଼ା ବନଉଥିଲି, ପ୍ରମୋସନ୍ସ ଥିଲା ସେତେବେଳେ ଗୋଟେ ପର୍ଟିକୁଲାର ପାର୍ଟିର, ସେତେବେଳେ ମୁଁ 65,000 ଗୋଟେ ଭିଡିଓରେ ନେଇଛି। ଆଣ୍ଡ ୟୁଟ୍ୟୁବରେ ପ୍ରମୋସନ ଗୁଡ଼ା ଯୋଉଟା ଇଣ୍ଟିଗ୍ରେସନ ହୁଏ, ଇଣ୍ଟିଗ୍ରେସନରେ ମୁଁ 50-55 ଆରାଉଣ୍ଡ ନେଇଛି।
ହାଇଏଷ୍ଟ?
ହାଇଏଷ୍ଟ।
ଏବେ ମନ୍ଥଲି ଭୁବନେଶ୍ୱର ମୁଣ୍ଡାଙ୍କର କେତେ ଇନକମ୍?
ସେଇଟା ତ କହିହବନି।
ସେଟା ଟିକେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ଏଇଟା ବହୁତ ସାରା ମଲ୍ଟିପଲ ସୋର୍ସେସ୍ ଅଛି। ସୋ ଏମିତି କହିପାରିବି।
ୟୁଟ୍ୟୁବରୁ ଆପ୍ରୋକ୍ସିମେଟଲି କେତେ ଆସେ?
ୟୁଟ୍ୟୁବରେ ଯଦି ମୁଁ କହିବି, ଗୋଟେ ଆଇଫୋନ 17 ପ୍ରୋ ମ୍ୟାକ୍ସ କିଣିପାରିବି ପର ମନ୍ଥ।
ଠିକ ଅଛି। ଏତେ ସାରା କଥା ହେଲେ, ଏତେ ସାରା ଡିସ୍କସନ କଲେ, କଣ୍ଟ୍ରୋଭର୍ସି ଭିତରେ ପଶିଗଲେ, ପୁଣି ଥରେ ସବୁ କ୍ଲିୟର କରିଦେଲେ, ସେଥିପାଇଁ thank you so much. ବହୁତ ସାରା ଟାଇମ୍ ଦେଲେ। ଲାଷ୍ଟ ପ୍ରଶ୍ନ, ଆମ ଦର୍ଶକମାନଙ୍କୁ ଗୋଟେ କଥା କହିଦେବେ, ଜଣେ ୟୁଟ୍ୟୁବର ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ ଏବଂ ଇନ୍ ଫ୍ୟୁଚର ଯଦି କିଏ ଗୋଟେ ୟୁଥ୍ ଏଇ ୟୁଟ୍ୟୁବ ଲାଇନକୁ ଆସୁଛି, କଣ୍ଟେଣ୍ଟ କ୍ରିଏସନ ଲାଇନକୁ ଆସୁଛି, ତାହେଲେ ତାକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ?
ଓକେ, ଫର୍ଷ୍ଟ ୟୁଟ୍ୟୁବରେ ଗୋଟେ ମେନ୍ ଏଜେଣ୍ଡା ଅଛି କି ଆପଣମାନେ ଯଦି କୋଉ କଣ୍ଟେଣ୍ଟ ବନଉଛନ୍ତି ନା, ସେଇ ଗୋଟିଏ କଣ୍ଟେଣ୍ଟ ହିଁ ବନେଇବେ। ଯଦି ଆପଣମାନେ ମଲ୍ଟିପଲ୍, କାହିଁକିନା ମୁଁ ସେଟା ବନେଇଛି, ମୁଁ ମୋ ଜିନିଷରୁ କହୁଛି, ମୁଁ ବ୍ଲଗ୍ ବନଉଥିଲି ଗୋଟେ ଚ୍ୟାନେଲରେ, ଦେନ୍ ହିନ୍ଦୀ ଭିଡ଼ିଓଜ ବନେଇଲି, ରୋଷ୍ଟିଂ ବନେଇଲି, ଗେମ୍ ବନେଇଲି, ତାପରେ ରୋଷ୍ଟିଂକୁ ପୁଣି ଆସିଲି। ସୋ ସେଥିରେ ଭ୍ୟୁଜ୍ ଆସେନି ଆଣ୍ଡ ୟୁଟ୍ୟୁବ୍ ବି ରେକଗ୍ନାଇଜ୍ କରିପାରେନି। ଆପଣ ଯଦି ଗୋଟେ ପର୍ଟିକୁଲାର ଭିଡ଼ିଓ ବନାଉଛନ୍ତି, ତାହେଲେ ପର୍ଟିକୁଲାର ଭିଡ଼ିଓରେ ହିଁ ଚାଲନ୍ତୁ। ଆଣ୍ଡ ୟୁଟ୍ୟୁବ୍ ଏମିତି ନୁହଁ କି ଅଲ୍ ଅଫ୍ ସଡନ୍ ଆପଣମାନଙ୍କୁ ଭ୍ୟୁଜ୍ ଦେଇଦେବ। ମୋର ଗୋଟେ ହିନ୍ଦୀ ଚ୍ୟାନେଲ ମୁଁ ଏବେ ଖୋଲିଛି, ତା ଦେହରେ ହାର୍ଡଲି 200, 300, 700, 1000ର ଭ୍ୟୁଜ୍ ଆସୁଛି। ସୋ ଯଦି ମୁଁ ଭାବିବି କି ନାଇଁ, ଭ୍ୟୁଜ୍ ଆସୁନି ତ ବନେଇବାନି, ଦେନ୍ ଆପଣ ସେଇଠି ସରିଗଲେ। ଯଦି ଆପଣ ଭାବିବେ କି ମୁଁ ଷ୍ଟାର୍ଟ ହିଁ କାହିଁ କରିଥିଲି, ଦେନ୍ ଆପଣମାନଙ୍କୁ ଜଣାପଡ଼ିଯିବ ଆମ ନିଚ୍ଟା କ'ଣ, ଆପଣ କେମିତି ବନେଇ ପାରିବେ। ସୋ ସମସ୍ତଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯଦି ଯେଉଁମାନେ ଆସୁଛନ୍ତି ୟୁଟ୍ୟୁବକୁ, ଏଇଟା ଭାବିକି ଆସୁଛନ୍ତି କି ନା ମୁଁ ପଇସା କମେଇଦେବି, ବହୁତ ପଇସା କମେଇଦେବି, କାହିଁକିନା ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି, ବହୁତ ସାରା ପଇସା କମାଉଛନ୍ତି, ଗାଡ଼ି ଧରି ବୁଲୁଛନ୍ତି, ସେଇଟା ଯଦି ଭାବିକି ଆସିବେ, ତାହେଲେ ଆପଣମାନେ ପଇସା କେବେ କମେଇ ପାରିବେନି। ଯଦି ଭାବିକି ଆସିବେ କି ମୋତେ କିଛି ଗୋଟେ ବନିବାର ଅଛି, ନିଜ ଲାଇଫକୁ ବନେଇବାର ଅଛି, ଗୋଟେ ନାଁ ବନେଇବାର ଅଛି, ଦେନ୍ ଡେଫିନେଟଲି ଆପଣଙ୍କୁ ପଇସା ଅଟୋମେଟିକଲି ଆସିବ। କାହିଁକିନା ଯାହାର ନାଁ ଅଛି, जो दिखता है वही बिकता है। ଆପଣଙ୍କର ନାଁ ଅଛି, ଫେସ୍ ଭ୍ୟାଲୁ ଅଛି, ଆପଣଙ୍କୁ ଲୋକ ଟାଣିକି ହିଁ ନେବେ ଆଣ୍ଡ ପଇସା ଦେବେ। ଆପଣଙ୍କୁ ପୁଣି ମାଗିବାକୁ ପଡ଼ିବନି, କୋଉଠି ଠିଆ ହେବାକୁ ପଡ଼ିବନି। ସୋ ନିଜର ପେହଚାନଟା ସବୁଠୁ ମୋଷ୍ଟ। ଯଦି ଆପଣ ନିଜକୁ ଭଲ ପାଉଛନ୍ତି, ନିଜକୁ ଭଲ ପାଇପାରିବେ, ନିଜକୁ ସେଇ ଲେଭେଲ ପର୍ଯ୍ୟନ୍ତ ଦେଖିପାରିବେ, ଦେନ୍ ହିଁ ଆପଣ କିଛି ଗୋଟେ ବନେଇ ପାରିବେ।
Thank you so much again.
Thank you.
ଭୁବନେଶ୍ୱର ମୁଣ୍ଡା, ଆପଣ ଆସିକି ଆମ ପଡ଼କାଷ୍ଟ ସେଟଅପ୍ରେ ପହଞ୍ଚିଲେ, ଆମକୁ ପଡ଼କାଷ୍ଟ ଦେଲେ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ thank you so much. ତ ଦର୍ଶକ ବନ୍ଧୁ, ଆପଣ ଅନେକ ସମୟ ଧରି ଶୁଣୁଥିଲେ, ଆମ ସହିତ ଥିଲେ ଭୁବନେଶ୍ୱର ମୁଣ୍ଡା। ତାଙ୍କ ନୂଆ ନାଁ ହେଉଛି ତୁଷାର ବେହେରା, ଯେଉଁମାନେ ଜାଣିନଥିବେ ମୁଁ କହିଦେଉଛି। ତ ବହୁତ କିଛି ଜିନିଷ ତାଙ୍କ ବିଷୟରେ ଆଲୋଚନା କଲେ। ତେବେ ଦେଖା ହବ ଆଉ ଏକ ଅଧ୍ୟାୟରେ ଆଉ ଏକ ଅତିଥିଙ୍କ ସହିତ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।